Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 6, ଯାହାକି ରହିଅଛି ଉତ୍ପାଦନ। ତ ଉତ୍ପାଦନ ଚାପ୍ଟରରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଅଛି, ତା'ର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବ୍ୟାଖ୍ୟା କର। ଏହି ସୂତ୍ରଟି କାହିଁକି କାର୍ଯ୍ୟକାରୀ ହୁଏ, ତା'ର କାରଣ ଦର୍ଶାଅ। ତ ଏହା ରହିଛି ଆମର କୋଶ୍ଚିନ୍ସ, ଯାହାର ଏକ୍ସପ୍ଲାନେସନ୍ସ ଆମେ ବର୍ତ୍ତମାନ କରିବା। ତ ସାଧାରଣତଃ ଅର୍ଥଶାସ୍ତ୍ରରେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ ମୌଳିକ ତଥା ଗୁରୁତ୍ୱପୂର୍ଣ୍ଣ ସୂତ୍ର ଭାବେ ବିବେଚିତ ହୁଏ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଅନୁବର୍ତ୍ତୀ ହୋଇଥାଏ। ସମୟ ଅବଧି ବହୁତ ସ୍ୱଳ୍ପ ହୋଇଥିବାରୁ ଏହି ସମୟକାଳ ମଧ୍ୟରେ ଉତ୍ପାଦନର ବା ଉତ୍ପାଦର ପରିମାଣ ବୃଦ୍ଧି କରିବାର ଆବଶ୍ୟକତା ଅନୁଭୂତ ହେଲେ ପ୍ରତିଷ୍ଠାନ ବା ଯାହାକୁ ଆମେ ଅର୍ଗାନାଇଜେସନ୍ସ ବୋଲି କହୁ, ତାହା ସ୍ଥିର ସାଧନ ଗୁଡ଼ିକ ଅପରିବର୍ତ୍ତିତ ରଖି କେବଳ ପରିବର୍ତ୍ତୀ ସାଧନ ଗୁଡ଼ିକରୁ ଅଧିକରୁ ଅଧିକ ପ୍ରୟୋଗ କରିଥାଏ। ଅର୍ଥାତ୍ ଯାହା ଯାହା ଫିକ୍ସ ଫ୍ୟାକ୍ଟର ଗୁଡ଼ିକ ରହିଅଛି, ସ୍ଥିର ସାଧନ, ତ ସେଗୁଡ଼ିକୁ ଅପରିବର୍ତ୍ତିତ ରଖିକି କେବଳ ପରିବର୍ତ୍ତୀ ସାଧନ ଗୁଡ଼ିକ, ଯାହାକୁ ଆମେ ଭେରିଏବଲ୍ ଫ୍ୟାକ୍ଟର ବୋଲି ମଧ୍ୟ କହୁ, ଯାହାକି ପରିବର୍ତ୍ତନ କରିବା ଇଜି ଅଟେ, ତ ସେହି ଫ୍ୟାକ୍ଟର ବା ସେହି ସାଧନ ଗୁଡ଼ିକରୁ ଅଧିକରୁ ଅଧିକ ପ୍ରୟୋଗ କରିଥାଏ। କିଏ? ଅର୍ଗାନାଇଜେସନ୍ ବା ପ୍ରତିଷ୍ଠାନ ଯେ ଉତ୍ପାଦ କରିଥାଏ, ବୁଝିହେଲା? ଅତଏବ ସ୍ୱଳ୍ପକାଳରେ ପରିବର୍ତ୍ତୀ ସାଧନର, ଯାହାକି ଶ୍ରମ ଏବଂ କଞ୍ଚାମାଲ ପରିବର୍ତ୍ତନ ଫଳରେ ଉତ୍ପାଦନର ପରିମାଣ କିଭଳି ପରିବର୍ତ୍ତନ ସଂଘଟିତ ହୋଇଥାଏ, ତାହା ହିଁ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ବିଷୟବସ୍ତୁ ଅଟେ। ତ ବୁଝିପାରିଲ ପରିବର୍ତ୍ତନୀୟ ଅନୁପାତ ସୂତ୍ର ଆମେ କାହିଁକି ବ୍ୟବହାର କରିବା ବା କାହିଁକି ବ୍ୟବହୃତ ହୋଇଥାଏ? ଯେ ସ୍ୱଳ୍ପକାଳରେ ଅର୍ଥାତ୍ ସର୍ଟ ଟର୍ମରେ ପରିବର୍ତ୍ତୀ ସାଧନ, ଯେପରିକି ଆମେ କହୁ ଭେରିଏବଲ୍ ଫ୍ୟାକ୍ଟର ଲାଇକ୍ ଲେବର ହେଲା, ର ମେଟେରିଆଲ୍ସ ହେଲା, ଏ ଜାଗାରେ ରହିଅଛି ନା ଶ୍ରମ, କଞ୍ଚାମାଲ, ତ ଏଗୁଡ଼ିକୁ ପରିବର୍ତ୍ତନ କରିବା ଦ୍ୱାରା ଉତ୍ପାଦର ପରିମାଣରେ କିଭଳି ପରିବର୍ତ୍ତନ ସଂଘଟିତ ହୋଇଥାଏ, ଉତ୍ପାଦନର ପରିମାଣରେ କିଭଳି ଭାବରେ ଉତ୍ପାଦନର ପରିମାଣ ପରିବର୍ତ୍ତନ ହୋଇଥାଏ, ତାହା ଆମେ ଏହି ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ପଢ଼ିଥାଉ ବା ଜାଣିଥାଉ। ବୁଝି ହେଉଛି? ପରିବର୍ତ୍ତନୀୟ ଅନୁପାତ ସୂତ୍ରକୁ ଅର୍ଥଶାସ୍ତ୍ରୀମାନେ ହ୍ରାସମାନ ଉତ୍ପନ୍ନ ସୂତ୍ରର ଏକ ନୂତନ ସଂସ୍କରଣ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ତ ନେକ୍ସଟ ଦେଖ, ତାର ସଂଜ୍ଞା କ'ଣ ରହିଅଛି, ଡେଫିନେସନ୍ସ। ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ କୃଷିକାଲ ଅଭିବୃଦ୍ଧି ନ ଘଟି ଏକ ନିର୍ଦ୍ଦିଷ୍ଟ ଜମିରେ ଶ୍ରମ ଏବଂ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ ତଦନୁସାରେ କମ୍ ଅନୁପାତରେ ବୃଦ୍ଧି ହୁଏ। ପୁଣି ଅଧ୍ୟାପକ ଷ୍ଟିଗରଙ୍କ ଭାଷାରେ ଅନ୍ୟାନ୍ୟ ଉତ୍ପାଦନକ୍ଷମ ଉପାଦାନ ଗୁଡ଼ିକୁ ସ୍ଥିର ରଖି ଏକ ନିର୍ଦ୍ଦିଷ୍ଟ ଉପାଦାନ ସମପରିମାଣ ଏହା ସହ ଯୋଗ କଲେ ଏକ ନିର୍ଦ୍ଦିଷ୍ଟ ସ୍ତର ପରେ ଉତ୍ପାଦର ଫଳିତ ଅଭିବୃଦ୍ଧି ହ୍ରାସ ପାଏ, ଅର୍ଥାତ୍ ସୀମାନ୍ତ ଉତ୍ପାଦ ହ୍ରାସ ପାଏ। ଉପରୋକ୍ତ ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ କେତେକ ଉତ୍ପାଦନର ଉପାଦାନ ପରିମାଣ ସ୍ଥିର ରଖି ଅନ୍ୟ ଏକ ଉପାଦାନର ପରିମାଣ ବୃଦ୍ଧି କଲେ ପରିବର୍ତ୍ତନୀୟ ଉତ୍ପାଦନ ଜନିତ ଉତ୍ପନ୍ନ ବୃଦ୍ଧି ହୋଇ ପରିଶେଷରେ ହ୍ରାସ ପାଇଥାଏ। ତ ଏହା ଆମେ ଏହି ସଂଜ୍ଞାରୁ ଜାଣିଲୁ। ତ ସଂଜ୍ଞା, ଦୁଇଟି ସଂଜ୍ଞା ରହିଅଛି, ଗୋଟେ ଆଲଫ୍ରେଡ ମାର୍ଶାଲଙ୍କ ସଂଜ୍ଞା ଏବଂ ଆଉ ଗୋଟେ ହେଲା ଅଧ୍ୟାପକ ଷ୍ଟିଗରଙ୍କ ସଂଜ୍ଞା। ତ ଏହାକୁ ମନେ ରଖିବା ପାଇଁ ପଡ଼ିବ ଦୁଇଟି ସଂଜ୍ଞା। ନେକ୍ସଟ ଦେଖ, ସର୍ତ୍ତାବଳୀ। କ'ଣ କ'ଣ ସର୍ତ୍ତାବଳୀ ରହିଅଛି ପରିବର୍ତ୍ତନୀୟ ଅନୁପାତ ସୂତ୍ରର? ତ ଏହି ପରିବର୍ତ୍ତନୀୟ ଅନୁପାତ ସୂତ୍ରର କାର୍ଯ୍ୟକାରିତା ପାଇଁ ନିମ୍ନଲିଖିତ ସର୍ତ୍ତର ପରିପୂରଣ ଆବଶ୍ୟକ ହୋଇଥାଏ। ବିନା ସର୍ତ୍ତରୁ ଆମେ ଏହି ସୂତ୍ରକୁ ବ୍ୟବହୃତ କରିପାରିବା ନାହିଁ ବା ପରିପୂରଣ କରିପାରିବା ନାହିଁ। ତେଣୁକରି କେତେକ ସର୍ତ୍ତ ରହିଅଛି, ଯାହାକି ରହିବା ଆବଶ୍ୟକ। ଯେପରିକି ଫାର୍ଷ୍ଟ ହେଲା ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ଯାହା ଆମେ ପ୍ରଡ଼କ୍ସନ୍ କରୁଛୁ, ଯେଉଁ ଟେକ୍ନୋଲୋଜି ୟୁଜ୍ କରିକି କିମ୍ବା ଯେକୌଣସି ବି କୌଶଳକୁ ଆପଣାଇକି ଯଦି ଆମେ ଉତ୍ପାଦନ କରୁଛୁ, ତାହା ଅପରିବର୍ତ୍ତିତ ରହିବା ଆବଶ୍ୟକ। ତାହାକୁ ଆମେ ପରିବର୍ତ୍ତନ କରିବା ନାହିଁ ଉତ୍ପାଦନ କୌଶଳକୁ, ବୁଝିହେଲା? ପୁଣି କେତେ ଗୁଡ଼ିଏ ଉପାଦାନର ପରିମାଣ ସ୍ଥିର ରହିବା ଆବଶ୍ୟକ। ପରିବର୍ତ୍ତୀ ସାଧନ ଗୁଡ଼ିକର ଏକକ ସର୍ବତୋ ଭାବେ ସମାନ ହେବା ବିଧେୟ, ଅର୍ଥାତ୍ ବର୍ଣ୍ଣିତ ସାଧନର ଏକକ ଗୁଡ଼ିକ ସମଦକ୍ଷତା ସମ୍ପନ୍ନ ହେବା ଉଚିତ। ପୁଣି ନମ୍ବର 4ରେ କ'ଣ ରହିଛି? ସୂତ୍ରଟି କେବଳ ଏକ ସ୍ୱଳ୍ପକାଳୀନ ଧାରା ଭାବରେ ହିଁ କାର୍ଯ୍ୟ କରିଥାଏ। ଅର୍ଥାତ୍ ଏହା ସର୍ଟ ଟର୍ମ ବା ସ୍ୱଳ୍ପକାଳୀନ ଯାହାକୁ ଆମେ କହୁ, ସର୍ଟ ଟର୍ମ କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିଥାଏ। ପୁଣି ସୂତ୍ରର ବ୍ୟାଖ୍ୟା। ଏହି ସୂତ୍ରର ବିଶ୍ଳେଷଣ ଏକ କାଳ୍ପନିକ ଗାଣିତିକ ସାରଣୀ ଏବଂ ଜ୍ୟାମିତିକ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରେ। ତ ଆମେ ଜାଗାରେ ଦେଖିବା ଗୋଟେ ସାରଣୀ ଏବଂ ଗୋଟିଏ ଜ୍ୟାମିତିକ ରେଖାଚିତ୍ର, ଅର୍ଥାତ୍ ଡାଇଗ୍ରାମ ଏବଂ ସାରଣୀ ମାଧ୍ୟମରେ ଏହି ସୂତ୍ରଟିକୁ ଆମେ ଏକ୍ସପ୍ଲେନ୍ କରିବା। ନେକ୍ସଟ ଫାର୍ଷ୍ଟ ଦେଖ, ଗୋଟେ ସାରଣୀ ରହିଅଛି। ଏ ଜାଗାରେ ଗୋଟେ ରହିଛି ସ୍ଥିର ସାଧନର ପରିମାଣ, ଯାହାକି ଜମିକୁ ଆମେ ସ୍ଥିର ସାଧନ ବା ଫିକ୍ସଡ ଫ୍ୟାକ୍ଟର ବୋଲି କହୁ, କାରଣ ଜମିକୁ ଇଜିଲି ଆମେ ଏପଟ ସେପଟ କରିପାରିବା ନାହିଁ। ବୁଝିହେଲା? ତ ଜମି ହେଉଛି ଗୋଟେ ଫିକ୍ସଡ ଫ୍ୟାକ୍ଟର, ଯାହାକୁ ଆମେ ସ୍ଥିର ସାଧନର ପରିମାଣ ବୋଲି ମଧ୍ୟ କହୁ ସାଧାରଣତଃ। ପୁଣି ରହିଛି ପରବର୍ତ୍ତୀ ସାଧନ, ଯାହାକୁ ଆମେ ଚେଞ୍ଜ କରିପାରିବା, ଯେପରିକି ଏକ୍ଜାମ୍ପଲରେ ରହିଛି ଶ୍ରମ ବା ଶ୍ରମିକ, ଲେବର ବୋଲି ଆମେ ଯାହାକୁ କହୁ। ପୁଣି ମୋଟ ଉତ୍ପାଦ ରହିଅଛି 3 ନମ୍ବରରେ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ ଏବଂ ଉତ୍ପାଦନର ସ୍ତର, ଅର୍ଥାତ୍ ଟୋଟାଲ ପ୍ରଡ଼କ୍ଟ, ଏଭରେଜ ପ୍ରଡ଼କ୍ଟ ଏବଂ ମାର୍ଜିନାଲ ପ୍ରଡ଼କ୍ଟ ଯାହାକୁ ଆମେ କହୁ, ଏବଂ ଉତ୍ପାଦନର ସ୍ତର, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତର, ଏଭଳି ଭାବରେ ତିନୋଟି ସ୍ତର ରହିଅଛି। ଏବଂ ଏକର, ଜମିର ଏକର କେତେ ରହିଅଛି? 1। ସବୁ ଜାଗାରେ ଦେଖ 1 ରହିଅଛି ଜମିର ଏକର। ଏବଂ ପରବର୍ତ୍ତୀ ସାଧନ ବା ଯାହାକୁ ଆମେ ଭେରିଏବୁଲ୍ ଫ୍ୟାକ୍ଟର ବୋଲି କହୁ, ଏ ଜାଗାରେ ଏକ୍ଜାମ୍ପଲରେ ନିଆଯାଇଛି କ'ଣ? ଶ୍ରମ ବା ଲେବରକୁ ଏକ୍ଜାମ୍ପଲରେ ନିଆଯାଇଛି। ତ ତାହା ସ୍ତର ଅନୁଯାୟୀ ଅଲଗା ଅଲଗା ରହିଅଛି। ଯେପରିକି ପ୍ରଥମ ସ୍ତରରେ ଏହି ତିନୋଟି ସାରଣୀକୁ ଦେଖ, ତିନୋଟି ଟେବୁଲକୁ, 1, 2 ଏବଂ 3 ରହିଅଛି ପ୍ରଥମ ସ୍ତରରେ। ଦ୍ୱିତୀୟ ସ୍ତରରେ ତାହା ବଢ଼ିକି 4, 5, 6, 7 ପର୍ଯ୍ୟନ୍ତ ଅଛି, 8 ପର୍ଯ୍ୟନ୍ତ ଅଛି, ସରି, 8 ପର୍ଯ୍ୟନ୍ତ ଅଛି। ଏବଂ ଦ୍ୱିତୀୟ ସ୍ତରରେ ଅଛି 9 ପର୍ଯ୍ୟନ୍ତ। ବୁଝିହେଲା? ଠିକ୍ ସେଇଭଳି ଭାବରେ ମୋଟ ଉତ୍ପାଦ ରହିଅଛି, ହାରାହାରି ଉତ୍ପାଦ ରହିଅଛି ଏବଂ ସୀମାନ୍ତ ଉତ୍ପାଦ ରହିଅଛି ସ୍ତର ଅନୁଯାୟୀ। ବୁଝିହେଲା? ତ ଏସବୁ ନମ୍ବର ଗୁଡ଼ାକ ରହିଅଛି ସାରଣୀରେ, ଭଲ ଭାବରେ ଦିଶୁଛି, ଦେଖିନେବ ଏବଂ ତାର ଏକ୍ସପ୍ଲାନେସନ୍ ଏବେ ବର୍ତ୍ତମାନ ଆମେ କରିବା। ଉପରୋକ୍ତ ସାରଣୀରୁ ପ୍ରତୀୟମାନ ହେଉଛି ଯେ ଶ୍ରମିକ ସଂଖ୍ୟା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମୋଟ ଉତ୍ପାଦ କ୍ରମାଗତ ଭାବେ ବୃଦ୍ଧି ହୋଇ ଅଷ୍ଟମ ଶ୍ରମିକ ନିଯୁକ୍ତ ହେଲା ବେଳେ ସର୍ବାଧିକ ହୋଇଅଛି। ଟେବୁଲରେ ଦେଖିବା ହେଇଛି କି ନାହିଁ ଯେ। ତ ଏ ଜାଗାରେ କ'ଣ କହୁଛି? ଯେତେବେଳେ ଶ୍ରମର ବା ଲେବରର ସଂଖ୍ୟା ଯେତେବେଳେ ବଢ଼ି ଚାଲିଛି, ସେତେବେଳେ ଅଷ୍ଟମ ସ୍ତର, ଅର୍ଥାତ୍ ଏହି କ୍ଷେତ୍ରରେ କ'ଣ ତାର ମୋଟ ଉତ୍ପାଦଟି, ଟୋଟାଲ ପ୍ରଡ଼କ୍ଟଟି କ'ଣ ସର୍ବାଧିକ ହୋଇଛି କହୁଛି ଏକ୍ସପ୍ଲାନେସନରେ। ବୁଝିଲା? ତ ଏହା ସର୍ବାଧିକ ହୋଇଛି କି ନାହିଁ ଦେଖିନେବ ଟେବୁଲରେ। ତ ଦିଶୁଛି ମୋଟ ଉତ୍ପାଦ କେତେ? ପ୍ରଥମେ 10 ଥିଲା, 25, 45, 60, 72, 78, 80 ଏବଂ 78। ତ ଏଭଳି ଭାବରେ ରହିଛି। ତ ହାଇଏଷ୍ଟ କେଉଁଟା? 80, 80 ହିଁ ରହିଅଛି ଏ ଜାଗାରେ। ତ ଯେତେବେଳେ ଅଷ୍ଟମ ଲେବର, ପରବର୍ତ୍ତୀ ସାଧନ ଯେତେବେଳେ ଅଷ୍ଟମ ଲେବର ବା 8 ନମ୍ବର ଲେବରରେ ମୋଟ ଉତ୍ପାଦ ମଧ୍ୟ ଏ ଜାଗାରେ ସର୍ବାଧିକ ରହିଅଛି, ଅର୍ଥାତ୍ ସର୍ବାଧିକ ନମ୍ବର ରହିଅଛି 80। ତ ତାହା ଆମେ ଏକ୍ସପ୍ଲାନେସନରେ କହୁଛୁ। ବୁଝିହେଲା? ତ ଏ ଜାଗାରେ ରହିଅଛି କି ନାହିଁ? ଶ୍ରମିକ ସଂଖ୍ୟା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମୋଟ ଉତ୍ପାଦ କ୍ରମାଗତ ଭାବେ ବୃଦ୍ଧି ହୋଇ ଅଷ୍ଟମ ଶ୍ରମିକ ନିଯୁକ୍ତି ହେଲା ବେଳେ ସର୍ବାଧିକ ହୋଇଅଛି, ଯାହା ଆମେ ସାରଣୀରେ ମଧ୍ୟ ଦେଖିଲୁ। ଏହା ପରବର୍ତ୍ତୀ ଅବସ୍ଥାରେ ହ୍ରାସ ପାଇଅଛି, ଅର୍ଥାତ୍ ନେକ୍ସଟ ଅବସ୍ଥାରେ ଏହା କ'ଣ ହ୍ରାସ ପାଇଅଛି, ଯାହାକି ସବୁଠାରୁ ତଳରେ କ'ଣ 78 ହେଇଯାଇଛି, 80ରୁ କ'ଣ 78କୁ ଆସିଯାଇଛି। ତେଣୁକରି ପରବର୍ତ୍ତୀ ଅବସ୍ଥା ବା ନେକ୍ସଟ ଷ୍ଟେଜରେ ଏହା ହ୍ରାସ ପାଇଅଛି। ସୀମାନ୍ତ ଏବଂ ହାରାହାରି ଉତ୍ପାଦର ସ୍ତମ୍ଭକୁ ଅନୁସରଣ କଲେ ଜଣାଯାଏ ଯେ ତୃତୀୟ ଶ୍ରମିକ ନିୟୋଜିତ ହେବା ପର୍ଯ୍ୟନ୍ତ ସୀମାନ୍ତ ଏବଂ ହାରାହାରି ଉତ୍ପାଦ ବୃଦ୍ଧି ହୋଇ ପରବର୍ତ୍ତୀ ସ୍ତରରେ କ୍ରମାଗତ ଭାବେ ହ୍ରାସ ପାଉଅଛି, ଯାହା ସାରଣୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ନିଜେ ମଧ୍ୟ ଦେଖିପାରିବ। ବୁଝିହେଲା? ଅଷ୍ଟମ ଶ୍ରମିକ ନିୟୋଜିତ ହେଲେ ସୀମାନ୍ତ ଉତ୍ପାଦ ଶୂନ୍ୟ ଏବଂ ମୋଟ ଉତ୍ପାଦ ସର୍ବାଧିକ ହୋଇଅଛି। ତ ଦେଖିବା, ଅଷ୍ଟମ ନମ୍ବର ନିୟୋଜିତ ହେଲେ, ଶ୍ରମିକ ନିୟୋଜିତ ହେଲେ କ'ଣ ସୀମାନ୍ତ ଉତ୍ପାଦଟି ଶୂନ ଏବଂ ମୋଟ ଉତ୍ପାଦ ସର୍ବାଧିକ ହୋଇଛି କହୁଛି ଏ ଜାଗାରେ। ତ ଦେଖ, 8 ନମ୍ବର ଲେବର ଯେତେବେଳେ ଆମେ ୟୁଜ୍ କଲୁ, ସେତେବେଳେ ମୋଟ ଉତ୍ପାଦଟି ତ ସର୍ବାଧିକ ହେଲା, ଆମେ ଅଲରେଡ଼ି ଡିସ୍କସନ୍ସ କରିଛୁ। ପୁଣି ତା'ର ସୀମାନ୍ତ ଉତ୍ପାଦଟି କ'ଣ ଜିରୋ ହେଇଛି ବୋଲି କହୁଛି। ତ ଜିରୋ ମଧ୍ୟ ଏ ଜାଗାରେ ହେଇଛି। ଏଭଳି ଭାବରେ ତୁମେ ନିଜେ ଚେକ୍ କରିପାରିବ ସାରଣୀକୁ ଦେଖିକି। ବୁଝିହେଲା? ପୁଣି ତୃତୀୟ ଶ୍ରମିକ ନିୟୋଜିତ ହେବା ପର୍ଯ୍ୟନ୍ତ ମୋଟ ଉତ୍ପାଦ କ୍ରମବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଇଛି ଏବଂ ପରବର୍ତ୍ତୀ ସ୍ତରରେ ଏହା କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଅଛି। ଅଷ୍ଟମ ଶ୍ରମିକ ନିୟୋଜନ ପରବର୍ତ୍ତୀ ସ୍ତରରେ ଅତିରିକ୍ତ ଶ୍ରମିକ ନିୟୋଜନ ଫଳରେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଛି ଏବଂ ମୋଟ ଉତ୍ପାଦ ମଧ୍ୟ ହ୍ରାସ ପାଇଅଛି। ଯେଉଁ ଋଣାତ୍ମକ ହେଇଛି ଯେଉଁ ଷ୍ଟେଜରେ, ତାହା ତୁମେ ଦେଖିପାରିବ ସାରଣୀରେ। ତ ସାରଣୀକୁ ବିଶ୍ଳେଷଣ କରାଗଲେ ସୀମାନ୍ତ ଉତ୍ପାଦର ତିନୋଟି ସ୍ତର ଦୃଶ୍ୟମାନ ହୋଇଥାଏ। ତିନୋଟି ସ୍ତର ରହିଅଛି, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତର। ତ ପ୍ରଥମ ସ୍ତରରେ ସୀମାନ୍ତ ଉତ୍ପାଦ ବୃଦ୍ଧି, ଦ୍ୱିତୀୟ ସ୍ତରରେ ହ୍ରାସ ଏବଂ ତୃତୀୟ ସ୍ତରରେ ଋଣାତ୍ମକ ହେଉଥିବା ଲକ୍ଷ୍ୟ କରାଯାଉଅଛି ସୀମାନ୍ତ ଉତ୍ପାଦଟି। ବୁଝିହେଲା? ଜାଗାରେ ଦେଖ, ପ୍ରଥମ ସ୍ତରରେ ଏହା ହେଲା ପ୍ରଥମ ସ୍ତର ଏବଂ ଏହା ହେଲା ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତର। ତ କ'ଣ କହୁଛି? ପ୍ରଥମ ସ୍ତରରେ କହୁଛି ଯେ ପ୍ରଥମ ସ୍ତରରେ ବୃଦ୍ଧି ହେଉଛି, ଦ୍ୱିତୀୟ ସ୍ତରରେ ହ୍ରାସ ପାଉଛି ଏବଂ ତୃତୀୟ ସ୍ତରରେ ନେଗେଟିଭ ବା ଋଣାତ୍ମକ ହେଉଛି, ଏଭଳି ଭାବରେ କହୁଛି ସୀମାନ୍ତ ଉତ୍ପାଦ, ଅର୍ଥାତ୍ ଏଇଟା। ତ ଦେଖ, ପ୍ରଥମ ସ୍ତରରେ ବୃଦ୍ଧି ହେଉଛି, ଅର୍ଥାତ୍ 20 ସବୁଠାରୁ ଅଧିକ ଅଛି। ଏ ଭିତରୁ ସବୁଠାରୁ ଅଧିକ ଅଛି କି ନାହିଁ 20 ନମ୍ବର? ତ ତାହା ବୃଦ୍ଧି ହେଉଛି ପ୍ରଥମ ସ୍ତରରେ। ଦ୍ୱିତୀୟ ସ୍ତରରେ ହ୍ରାସ ପାଉଅଛି, ଧୀରେ ଧୀରେ ଏହା ହ୍ରାସ ପାଉଅଛି, ଜିରୋକୁ ମଧ୍ୟ ଆସିଯାଇଛି ଏବଂ ତୃତୀୟ ସ୍ତରରେ ତାହା ନେଗେଟିଭ୍ ଆଡ଼କୁ ଯାଇଅଛି। -2 ଯେହେତୁ ଏ ଜାଗାରେ ଅଛି, ଋଣାତ୍ମକ ଆଡ଼କୁ ଯାଉଅଛି, ତ ତାହା କହୁଅଛି। ତ ବୁଝିହେଲା? ପ୍ରଥମ ସ୍ତରରେ ସୀମାନ୍ତ ଉତ୍ପାଦଟି ବୃଦ୍ଧି, ଦ୍ୱିତୀୟ ସ୍ତରରେ ହ୍ରାସ ଏବଂ ତୃତୀୟ ସ୍ତରରେ ଋଣାତ୍ମକ ହେଉଥିବା ଲକ୍ଷ୍ୟ କରାଯାଉଛି। ସାରଣୀକୁ ଦେଖିଲେ ଜଣାପଡ଼ୁଛି ତାହା। ପରେ ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ରକୁ ନିମ୍ନ ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଗଲା। ନେକ୍ସଟ ଆମେ ଦେଖିବା ଡାଇଗ୍ରାମ। ତ ଏହା ରହିଛି ଡାଇଗ୍ରାମେଟିକ୍ ଏକ୍ସପ୍ଲାନେସନ୍ସ, ଯାହାକି ଆମେ ଏକ୍ସ ଏକ୍ସିସ୍ରେ ନେଇଛୁ ପରିବର୍ତ୍ତନୀୟ ଉତ୍ପାଦନର ପରିମାଣ, ୱାଇ ଏକ୍ସିସ୍ରେ ନେଇଛୁ ଆମେ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ, ଯାହାକୁ ଆମେ ଟିପି, ଏପି ଏବଂ ଏମ୍ପି ବା ଟୋଟାଲ ପ୍ରଡ଼କ୍ଟ, ଏଭରେଜ ପ୍ରଡ଼କ୍ଟ ଏବଂ ମାର୍ଜିନାଲ ପ୍ରଡ଼କ୍ଟ ବୋଲି କହୁ, ତାହାକୁ ଆମେ ୱାଇ ଏକ୍ସିସ୍ରେ ନେଇଅଛୁ। ଏବଂ ଏଗୁଡ଼ିକ ହେଉଛି କ'ଣ? ଏମ୍ପି ବା ଯାହାକୁ ମାର୍ଜିନାଲ ପ୍ରଡ଼କ୍ଟ ବୋଲି କହୁ। ଏହା ହେଉଛି ଏପିର କ'ଣ କର୍ଭ ଏମିତି ରହିଅଛି ଏବଂ ଏହା ହେଲା ଏମ୍ପି। ଏବଂ ନେକ୍ସଟ ହେଉଛି ଟିପି, ଅର୍ଥାତ୍ ଟୋଟାଲ ପ୍ରଡ଼କ୍ଟ, ଏବଂ ଏହା ହେଲା ପ୍ରଥମ ସ୍ତର, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ଥର୍ଡ଼ ଷ୍ଟେଜ୍, ଯାହା ଆମେ ସାରଣୀରେ ମଧ୍ୟ ଦେଖିଥିଲୁ, ତାହା ଡାଇଗ୍ରାମରେ ମଧ୍ୟ ଏ ଜାଗାରେ ରହିଅଛି। ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତର। ପୁଣି ଏଗୁଡ଼ିକ କ'ଣ? ଏଫ୍, ଜି, ଏଚ୍ ବିନ୍ଦୁ ଗୋଟେ ଗୋଟେ ହେଲା ନୀତି ପରିବର୍ତ୍ତନୀୟ ବିନ୍ଦୁ। ତ ଏଭଳି ଭାବରେ ଡାଇଗ୍ରାମରେ ରହିଅଛି, ତାର ପୁରା ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ଉପରୋକ୍ତ ରେଖାଚିତ୍ରରେ ପରିବର୍ତ୍ତନୀୟ ଉପାଦାନର ପରିମାଣକୁ ଓ ଏକ୍ସ ଅକ୍ଷରେ ପରିମାପ କରାଯାଇଛି, ଯାହା ଆମେ ଦେଖିଲୁ, ଏବଂ ଓ ୱାଇ ଅକ୍ଷରେ କ'ଣ ଉତ୍ପାଦନର ପରିମାପ କରାଯାଇଅଛି। ଏବଂ ପରିବର୍ତ୍ତନୀୟ ଉପାଦାନ ଏବଂ ସ୍ଥିର ଉପାଦାନ ସମ୍ମିଶ୍ରଣରେ ଅନୁପାତ ପରିବର୍ତ୍ତନର ପ୍ରଭାବ ଏହି ରେଖାଚିତ୍ରରେ ପ୍ରଦର୍ଶିତ କରାଯାଇଛି। କ'ଣ କ'ଣ? ପରିବର୍ତ୍ତନୀୟ ଉପାଦାନ ଏବଂ ସ୍ଥିର ଉପାଦାନର ସମ୍ମିଶ୍ରଣର ଅନୁପାତ ପରିବର୍ତ୍ତନର ପ୍ରଭାବକୁ ଏହି ରେଖାଚିତ୍ରରେ ଆମେ ଏକ୍ସପ୍ଲେନ୍ କରୁଛୁ ବର୍ତ୍ତମାନ ବା ପ୍ରଦର୍ଶନ କରାଯାଇ ଯାଇଅଛି। ଏହି ରେଖାଚିତ୍ରରେ ତିନୋଟି ସ୍ତର ରହିଅଛି, ଯାହାର ବୈଶିଷ୍ଟ୍ୟ ନିମ୍ନରେ ଆଲୋଚିତ ହୋଇଅଛି। ତିନୋଟି ସ୍ତର ଦେଖିଲୁ ଆମେ, I ରହିଅଛି, ଡବଲ୍ I ରହିଅଛି ଏବଂ ଟ୍ରିପଲ୍ I ରହିଅଛି। ଏଭଳି ଭାବରେ ଡାଇଗ୍ରାମରେ ତିନୋଟି ସ୍ତର ରହିଅଛି, ଯାହା ମୁଁ ଦେଖାଇଛି। ତ ଫାର୍ଷ୍ଟ ସ୍ତରରେ ବା ପ୍ରଥମ ସ୍ତରରେ କ'ଣ? ଏହି ସ୍ତରରେ ପରିବର୍ତ୍ତନୀୟ ଉପାଦାନ, ଯାହାକୁ ଆମେ ଶ୍ରମିକ ବୋଲି ଏକ୍ଜାମ୍ପଲରେ ନେଇଥାଉ, ତ ତା'ର ସଂଖ୍ୟା ବୃଦ୍ଧି କରାଗଲେ ମୋଟ ଉତ୍ପାଦ ବୃଦ୍ଧି ଘଟିଅଛି। ଟିପି କ'ଣ ପୁରା ହାଇଏଷ୍ଟ ଏମିତି ଯାଇଛି କି ନି ତା'ର କର୍ଭଟା ଟିପି? ତ ତାହା ହେଉଛି କ'ଣ? ଶ୍ରମିକ ଯେତେବେଳେ ବୃଦ୍ଧି ପାଉଛି, ତ ତା'ର ଉତ୍ପାଦରେ ବା ମୋଟ ଉତ୍ପାଦରେ ମଧ୍ୟ ତାହାର ବୃଦ୍ଧି ଘଟୁଛି, ତାହା ଏ ଜାଗାରେ ଏକ୍ସପ୍ଲେନ୍ କରୁଛି। ବୁଝିହେଲା? ମାତ୍ର ଏହି ବୃଦ୍ଧି ହାରରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ସୀମାନ୍ତ ଉତ୍ପାଦରେ ବୃଦ୍ଧି ପରିଲକ୍ଷିତ ହୋଇଛି, ଅର୍ଥାତ୍ ସୀମାନ୍ତ ଉତ୍ପାଦ କ'ଣ? ମାର୍ଜିନାଲ ପ୍ରଡ଼କ୍ଟ, ଏମ୍ପି। ତ ସେଥିରେ କ'ଣ ବୃଦ୍ଧି ପରିଲକ୍ଷିତ ହୋଇଛି, ଦେଖିପାରିବ ଡାଇଗ୍ରାମରେ। ପୁଣି ଯାହା ପ୍ରାରମ୍ଭିକ ବକ୍ରରେଖା ପି ପର୍ଯ୍ୟନ୍ତ ଘଟିଛି, ଅର୍ଥାତ୍ ଅତିରିକ୍ତ ଶ୍ରମିକର ନିୟୋଜନ ଯୋଗୁଁ ସୀମାନ୍ତ ଉତ୍ପାଦ ପି ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଏବଂ ପି ବିନ୍ଦୁରେ ଏହା ସର୍ବାଧିକ ଅଟେ। ପି ବିନ୍ଦୁରେ ତାହା କ'ଣ ସର୍ବାଧିକ। ପି ବିନ୍ଦୁ ଦେଖିପାରିବ ଡାଇଗ୍ରାମରେ। ତେଣୁ ମୋଟ ଉତ୍ପାଦ କ୍ରମବର୍ଦ୍ଧିଷ୍ଣୁ ହାରରେ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଇଅଛି, ପି ବିନ୍ଦୁ ଏବଂ ଏଫ୍ ବିନ୍ଦୁ। ତ ଏ ଜାଗାରେ ଦେଖ, ପି ବିନ୍ଦୁ ଏବଂ ଏଫ୍ ବିନ୍ଦୁ। ଏଇଟା ହେଲା ପି ବିନ୍ଦୁ, ଯେଉଁଟାକି ମାର୍ଜିନାଲ ପ୍ରଡ଼କ୍ଟ କର୍ଭର ସବୁଠାରୁ କ'ଣ ହାଇଏଷ୍ଟ ପଏଣ୍ଟ ବା ଏ ଜାଗାରେ ହିଁ ସର୍ବାଧିକ ବୃଦ୍ଧି ହୋଇଛି, ଏହି ପି ବିନ୍ଦୁ ପଏଣ୍ଟରେ ହିଁ। ବୁଝିହେଲା? ଏବଂ ଏଫ୍ ପଏଣ୍ଟ କେଉଁଟା? ଏଫ୍ ପଏଣ୍ଟ କେଉଁଟା? ଏଇଟା। ବୁଝିହେଲା? ତ ଏଇ ଦୁଇଟି ପଏଣ୍ଟକୁ ଆମେ ଏକ୍ସପ୍ଲେନ୍ କରୁଛୁ ବର୍ତ୍ତମାନ। ବୁଝିହେଲା? ଡାଇଗ୍ରାମରେ ଦେଖିପାରିଲ କେଉଁଟା ପି ବିନ୍ଦୁ ଏବଂ ଏଫ୍ ବିନ୍ଦୁ। ତ ମାର୍ଜିନାଲ ପ୍ରଡ଼କ୍ଟ କର୍ଭ ଯେହେତୁ ଏହି ପି ବିନ୍ଦୁକୁ ଦେଇକି ହିଁ ଆସିଛି ଏଭଳି ଭାବରେ, ତ ଏହି ପି ବିନ୍ଦୁରେ ହିଁ ତା'ର ସର୍ବାଧିକ ରହିଅଛି, ହାଇଏଷ୍ଟ ପଏଣ୍ଟ। ବୁଝିହେଲା? ତ ଏଠାରେ ହିଁ ତା'ର ଅଭିବୃଦ୍ଧି ଘଟିଅଛି। ପୁଣି ପି ବିନ୍ଦୁର ପରବର୍ତ୍ତୀ ସ୍ତରରେ ସୀମାନ୍ତ ଉତ୍ପାଦନ ହ୍ରାସମାନ ହୋଇଅଛି। ତେଣୁ ମୋଟ ଉତ୍ପାଦ ଏଫ୍ ବିନ୍ଦୁଠାରୁ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଅଛି। ଫାର୍ଷ୍ଟ ତ ପୁରା ଏମିତି ବଢ଼ିଯାଇଛି, ହାଇଏଷ୍ଟ ପୁରା ପିକ୍ ହିସାବରେ ବଢ଼ିଯାଇଛି। ପୁଣି ତାହା ଧୀରେ ଧୀରେ କ୍ରମହ୍ରାସମାନ ହିସାବରେ ବଢ଼ିଛି ଏବଂ ତାହା କ'ଣ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଅଛି ଏବଂ ଲାଷ୍ଟରେ ତଳକୁ ଆସିଅଛି ଟୋଟାଲ ପ୍ରଡ଼କ୍ଟଟି ବା ଯାହାକୁ ଆମେ କହିଥାଉ ମୋଟ ଉତ୍ପାଦ। ତ ଏଭଳି ଭାବରେ ରହିଅଛି, ଡାଇଗ୍ରାମରେ ଦେଖିପାରିବ। ମାତ୍ର ହାରାହାରି ଉତ୍ପାଦ କ୍ରମାଗତ ଭାବେ ଏହି ସ୍ତରରେ ବୃଦ୍ଧି ପାଇଛି ଏବଂ କ୍ୟୁ ବିନ୍ଦୁରେ ଏହା ସର୍ବାଧିକ ଅଟେ, ଯାହା ଆମେ ଏଭରେଜ ପ୍ରଡ଼କ୍ଟ ବା ଏପିରେ ତୁମେ ଦେଖିପାରିବ ଯେ ତାହା କ୍ୟୁ ପଏଣ୍ଟରେ, କ୍ୟୁ ବିନ୍ଦୁରେ ତାହା ସର୍ବାଧିକ ହୋଇଥିବ। ଯେଉଁ ସ୍ତରରେ ସୀମାନ୍ତ ଉତ୍ପାଦ ବକ୍ର ହାରାହାରି ଉତ୍ପାଦ ବକ୍ରକୁ ସର୍ବାଧିକ ବିନ୍ଦୁରେ ଛେଦ କରେ, ସେହି ସ୍ତରରେ ପ୍ରଥମ ସ୍ତରର ପରିସମାପ୍ତି ଘଟେ। ତେଣୁ କ୍ୟୁ ବିନ୍ଦୁ ହିଁ ପ୍ରଥମ ସ୍ତରର ପରିସମାପ୍ତି ବିନ୍ଦୁ ଏବଂ ଏହି ସ୍ତରରେ ମୋଟ ଉତ୍ପାଦ ଏବଂ ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ ଧନାତ୍ମକ ଅଟନ୍ତି, ଅର୍ଥାତ୍ ପଜିଟିଭ୍ ଅଟନ୍ତି। ଧନାତ୍ମକ କହିଲେ ଆମେ ପଜିଟିଭକୁ ବୁଝୁ। ବୁଝିହେଲା? ତ ଡାଇଗ୍ରାମରେ ତାହା ତୁମେ ଦେଖିପାରିବ। ପୁଣି ଦ୍ୱିତୀୟ ସ୍ତରରେ କ'ଣ ରହିଛି? ସୀମାନ୍ତ ଉତ୍ପାଦ ହ୍ରାସ ପାଇଅଛି, ମାର୍ଜିନାଲ ପ୍ରଡ଼କ୍ଟଟି, ଏବଂ ପରିଶେଷରେ ଏହା ଶୂନ୍ୟ ହୋଇଛି। ତାର କର୍ଭ କେମିତି ଏମିତି ଅଛି କି ନାହିଁ? ଏବଂ ଧୀରେ ଧୀରେ ତାହା ମାଇନସ୍କୁ ମଧ୍ୟ ଯାଇଅଛି। ଡାଇଗ୍ରାମରେ ମୁଁ ଦେଖାଉଛି, ଦେଖ। ତ ଏହାକୁ ହିଁ କୁହାଯାଇଛି MP ବା ମାର୍ଜିନାଲ ପ୍ରଡ଼କ୍ଟ। ଏ ଜାଗାରେ ଜିରୋ ପଏଣ୍ଟରେ ବା ଜିରୋ ଏକ୍ସିସ୍ରେ କ'ଣ ଏହା ଟଚ୍ କରୁଛି, ଯାହାକୁ ଆମେ ଏମ୍ ପଏଣ୍ଟ ମଧ୍ୟ କହିପାରିବା। ଏ ଜାଗାରେ ଏମ୍ ପଏଣ୍ଟ, ବୁଝିହେଲା? ଏବଂ ତାହା ନେଗେଟିଭରେ ମଧ୍ୟ ଯାଇଅଛି। ତ ଜିରୋ ଯେଉଁ ଜିରୋ ଲାଇନ୍କୁ ଟଚ୍ କରିକି ତାହା ଜିରୋରୁ ମଧ୍ୟ ତଳକୁ ଯାଇଅଛି, ଅର୍ଥାତ୍ ତାହା ଋଣାତ୍ମକ କ୍ଷେତ୍ର ଆଡ଼କୁ ଯାଇଅଛି। ତ ଡାଇଗ୍ରାମରେ ଭଲ ଭାବରେ ଆମେ ଜାଣିପାରିବା ଦେଖିକି, ବୁଝିହେଲା? ତ ଏହା ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ଥାର୍ଡ଼ ଷ୍ଟେଜ୍। ତ କ୍ୟୁ ପଏଣ୍ଟରେ ଏହା ଅଧିକା ଅଧିକ ଥିଲା। ଆମେ ଯେଉଁ ହାରାହାରି ଉତ୍ପାଦର କଥା ପଢ଼ୁଥିଲୁ, ଏଭରେଜ ପ୍ରଡ଼କ୍ଟ, ତ ଆମେ କ୍ୟୁ ପଏଣ୍ଟକୁ ନେଇଥିଲୁ। ତ ଏ ଜାଗାରେ ହିଁ ସର୍ବାଧିକ ରହିଅଛି ଏବଂ ଏମ୍ପିଟା ଏହି କ୍ୟୁ ପଏଣ୍ଟକୁ ଟଚ୍ କରିକି ହିଁ କ୍ରମହ୍ରାସମାନ ହାରରେ ବା ପୁରା ଡାଇରେକ୍ଟଲି ତଳକୁ ଆସିଯାଉଛି ଏବଂ ଏମ୍ ପଏଣ୍ଟ ହେଲା ତାର ଜିରୋ ବା ଜିରୋ ଅକ୍ଷରେ ସେ ଟଚ୍ କରିକି ସିଧା ଋଣାତ୍ମକ ଆଡ଼କୁ ଗତି କରୁଛି, ମାଇନସ୍ ଆଡ଼କୁ, ବୁଝିହେଲା? ତ ଶୂନ ହୋଇଛି କେଉଁ ପାଖରେ? ଏମ୍ ବିନ୍ଦୁ ପାଖରେ। ଏ ଜାଗାରେ ମଧ୍ୟ ମୁଁ ଲେଖିଛି, ବୁଝିହେଲା, ନୋଟ୍ସରେ। ତ ତୁମେମାନେ ଇଜିଲି ପଢ଼ିକି ବୁଝିପାରିବ ଡାଇଗ୍ରାମକୁ ଦେଖିକି ଏବଂ ଏହି ଯେଉଁ ନୋଟ୍କୁ ଦେଖିକି ତୁମେ ଭଲ ଭାବରେ ବୁଝିପାରିବ, ବୁଝିହେଲା? ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଛି ଏବଂ ଏଚ୍ ବିନ୍ଦୁରେ ଏହା ସର୍ବାଧିକ ହୋଇଛି। ହାରାହାରି ଉତ୍ପାଦ ମଧ୍ୟ ଏହି ସ୍ତରରେ କ୍ରମାଗତ ଭାବେ ହ୍ରାସ ପାଇଅଛି। ଏହା ଆମେ ଦ୍ୱିତୀୟ ସ୍ତର କଥା କହୁଅଛୁ, ବୁଝିହେଲା? ଏହି ସ୍ତରରେ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ପ୍ରାନ୍ତୀୟ ଉତ୍ପାଦ ଧନାତ୍ମକ ଅଟନ୍ତି। ଦ୍ୱିତୀୟ ସ୍ତରରେ ମଧ୍ୟ ସବୁ ଉତ୍ପାଦ ଗୁଡ଼ିକ ଧନାତ୍ମକ ଅଟନ୍ତି ବା ପଜିଟିଭରେ ଅଛନ୍ତି। ମାତ୍ର ପ୍ରାନ୍ତୀୟ ଉତ୍ପାଦ ଏବଂ ହାରାହାରି ଉତ୍ପାଦ କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ଏହି ସ୍ତରକୁ କ୍ରମହ୍ରାସମାନ ଉତ୍ପନ୍ନ ସ୍ତର ବୋଲି କୁହାଯାଏ, ବୁଝିହେଲା? ପୁଣି ତୃତୀୟ ସ୍ତରରେ କ'ଣ? ଏହି ସ୍ତରରେ ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହୋଇଅଛି, ଯାହା ଆମେ ଏମ୍ପିରେ ଦେଖିଲୁ, ମାର୍ଜିନାଲ ପ୍ରଡ଼କ୍ଟରେ। ତାହା କ'ଣ? ତାହା ଏମ୍ ବିନ୍ଦୁକୁ ଟଚ୍ କରିକି ସିଧା ଋଣାତ୍ମକ ଆଡ଼କୁ ଗତି କରିଛି, ଅର୍ଥାତ୍ ଡାଇଗ୍ରାମର ତଳ ଆଡ଼କୁ ଯାଉଅଛି। ତେଣୁକରି ତାହା ଆମେ ଋଣାତ୍ମକ ବୋଲି ଜାଣିପାରିବା। ତେଣୁ ମୋଟ ଉତ୍ପାଦରେ ହ୍ରାସ ପରିଲକ୍ଷିତ ହୋଇଛି ଏବଂ ହାରାହାରି ଉତ୍ପାଦରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଅଛି। ମୋଟ ଉତ୍ପାଦ ମଧ୍ୟ କମିଯାଇଛି, ଏଭଳି ଭାବରେ ବଢ଼ିକି ପୁଣି କମିଯାଇଛି ଟିପି, ଏବଂ ଏଭରେଜ ପ୍ରଡ଼କ୍ଟ ମଧ୍ୟ ଏଭଳି ଭାବରେ ଯାଇକି କମିଯାଇଛି। ତ ଏଗୁଡ଼ିକ କ'ଣ? ମାର୍ଜିନାଲ ପ୍ରଡ଼କ୍ଟ ଯେତେବେଳେ ଋଣାତ୍ମକ ହେଉଛି, ଏଗୁଡ଼ିକର ମଧ୍ୟ ହ୍ରାସ ପାଉଛି, ମୋଟ ଉତ୍ପାଦ ଏବଂ ହାରାହାରି ଉତ୍ପାଦର ମଧ୍ୟ। ଡାଇଗ୍ରାମରେ ବହୁତ ଭଲ ଭାବରେ ଦିଆଯାଇଛି, ଦେଖିକି ବୁଝିପାରିବ। ପୁଣି କ'ଣ? ମୋଟ ଉତ୍ପାଦ ହ୍ରାସ ପାଉଥିବାରୁ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥିବାରୁ ଏହି ସ୍ତରକୁ ଋଣାତ୍ମକ ଉତ୍ପନ୍ନ ସ୍ତର ବୋଲି କୁହାଯାଏ। ମୋଟ ଉତ୍ପାଦ ଗୁଡ଼ିକ ହ୍ରାସ ପାଉଅଛି, ହାରାହାରି ଉତ୍ପାଦ ମଧ୍ୟ ହ୍ରାସ ପାଉଅଛି ଏବଂ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଯାଉଅଛି ସେହି ଷ୍ଟେଜରେ। ତ ତାହାକୁ ଆମେ କହିପାରିବା କ'ଣ? ଋଣାତ୍ମକ ଉତ୍ପନ୍ନ ସ୍ତର ବୋଲି ତାହାକୁ କୁହାଯାଏ। ଯେତେବେଳେ ସୀମାନ୍ତ ଉତ୍ପାଦଟି ଋଣାତ୍ମକ ଆଡ଼କୁ ଗତି କରେ, ସେତେବେଳେ ସେହି ସ୍ତରକୁ ଆମେ ଋଣାତ୍ମକ ଉତ୍ପନ୍ନ ସ୍ତର ବୋଲି କହିବା। ତ କେଉଁ ଉତ୍ପାଦ? ସବୁବେଳେ ମନେ ରଖିବ, ସୀମାନ୍ତ ଉତ୍ପାଦ ବା ମାର୍ଜିନାଲ ପ୍ରଡ଼କ୍ଟ ଆମେ ଯାହାକୁ କହିବା। ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ତିନୋଟି ସ୍ତରର ସମାହାର ବା ସମଷ୍ଟି ଅଟେ। ନେକ୍ସଟ ରହିଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ରର କାରଣ। କ'ଣ କ'ଣ କାରଣ ରହିଛି? ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର ଅନୁସାରେ ଯଦି ଉପାଦାନମାନଙ୍କର ସମ୍ମିଶ୍ରଣରେ ଗୋଟିଏ ଉପାଦାନ ଅନୁପାତ ବୃଦ୍ଧି କରାଯାଏ, ତେବେ ବୃଦ୍ଧିପ୍ରାପ୍ତ ଉପାଦାନର ସୀମାନ୍ତ ଉତ୍ପନ୍ନ କିଛି ସମୟ ପାଇଁ ବୃଦ୍ଧି ପାଏ ଏବଂ ଏହି ସୂତ୍ରଟିର ତିନୋଟି କାରଣ ରହିଅଛି। ତ ଫାର୍ଷ୍ଟ କାରଣ କ'ଣ? ପ୍ରାରମ୍ଭିକ ଅବସ୍ଥାରେ ପରିବର୍ତ୍ତନୀୟ ଉପାଦାନ ତୁଳନାରେ ସ୍ଥିର ଉପାଦାନର ପରିମାଣ ଅଧିକ ହୋଇଥାଏ। ତେଣୁ ଅଧିକରୁ ଅଧିକ ପରିବର୍ତ୍ତନୀୟ ଉପାଦାନର ନିୟୋଜନ ଫଳରେ ଅବିଭାଜ୍ୟ ସ୍ଥିର ଉପାଦାନର ଫଳପ୍ରଦ ଏବଂ ପୂର୍ଣ୍ଣ ବିନିଯୋଗ ସମ୍ଭବ ହୋଇଥାଏ, ଯାହାଦ୍ୱାରା ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ। ଫାର୍ଷ୍ଟ କାରଣ ଏହିଆ। ସେକେଣ୍ଡ କାରଣ କ'ଣ ରହିଛି? ଉତ୍ପାଦନର ସମ୍ପ୍ରସାରଣ ଫଳରେ ବୃହତାୟନ ଏବଂ ଉତ୍ପାଦନର ମିତବ୍ୟୟିତା ଯୋଗୁଁ ପରିବ୍ୟୟ ହ୍ରାସ ହୁଏ, କଷ୍ଟଟା ହ୍ରାସ ହୁଏ, ଯାହାକୁ ଆମେ ପରିବ୍ୟୟ ବୋଲି କହୁ। ଉତ୍ପାଦନର ସମ୍ପ୍ରସାରଣ ଯୋଗୁଁ ବୃହଦାୟତନ ଉତ୍ପାଦନର ମିତବ୍ୟୟତା ଲାଭ ହୋଇଥାଏ, କାରଣ ପରିବର୍ତ୍ତନୀୟ ଉପାଦାନର ବୃଦ୍ଧି ଯୋଗୁଁ ସ୍ଥିର ଉପାଦାନ, ଯାହା ଆମେ ଯାହାକୁ କହୁ ଯନ୍ତ୍ରପାତି, କାରଖାନା ଗୃହ ଏବଂ ପରିଚାଳକଙ୍କର ଦକ୍ଷତା ବୃଦ୍ଧି ପାଇଥାଏ। ତେଣୁ ସୀମାନ୍ତ ଉତ୍ପାଦନରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ପ୍ରତିଷ୍ଠାନ ଦକ୍ଷତାର ସୁବିନିଯୋଗ ହେବା ପର୍ଯ୍ୟନ୍ତ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ତ ଏଗୁଡ଼ିକ କାରଣ ଗୁଡ଼ିକ ରହିଅଛି। 3 ନମ୍ବର କାରଣ ଯଦି ଆମେ ଦେଖିବା, ଉତ୍ପାଦ ଖର୍ଚ୍ଚର ମିତବ୍ୟୟତା ଯୋଗୁଁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ଏହି ମିତବ୍ୟୟତା ସାଧାରଣତଃ ଦୁଇ ପ୍ରକାର, ଗୋଟେ ଆଭ୍ୟନ୍ତରୀଣ ମିତବ୍ୟୟତା ଏବଂ ବହିରାଗତ ମିତବ୍ୟୟତା। ଅର୍ଥାତ୍ ପରିବର୍ତ୍ତନୀୟ ସାଧନର ବୃଦ୍ଧି ଯୋଗୁଁ ଅବିଭାଜ୍ୟ ଉପାଦାନର ସଦୁପଯୋଗ ଏବଂ ସୂକ୍ଷ୍ମର ଶ୍ରମ ବିଭାଜନ ସମ୍ଭବ ହୋଇଥାଏ। ଏହା ଫଳରେ ଆଭ୍ୟନ୍ତରୀଣ ମିତବ୍ୟୟତା ଲାଭ ହୁଏ ଏବଂ ପରିବର୍ତ୍ତନୀୟ ଉପାଦାନ ବର୍ଦ୍ଧିଷ୍ଣୁ ଉତ୍ପନ୍ନ କାର୍ଯ୍ୟକାରୀ ହୋଇଥାଏ। ତ ଏଗୁଡ଼ିକ ସାଧାରଣତଃ ତିନୋଟି କାରଣ ରହିଅଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ରର। ନେକ୍ସଟ ଯଦି ଆମେ ଦେଖିବା, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର କାରଣ କ'ଣ? ତାହା ଥିଲା ବର୍ଦ୍ଧିଷ୍ଣୁ ସୂତ୍ରର କାରଣ। ତ ବର୍ତ୍ତମାନ ଆମେ ଦେଖିବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର କାରଣ। ତ ଫାର୍ଷ୍ଟ କାରଣ ଦେଖ, ଉତ୍ପାଦନର ଅବିଭାଜ୍ୟତା ଏବଂ ସ୍ୱଳ୍ପତା। ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ଉପାଦାନ ଗୁଡ଼ିକ ମଧ୍ୟରୁ କେତେକ ପରିବର୍ତ୍ତନୀୟ ହୋଇଥିବା ବେଳେ କେତେକ ସ୍ଥିର ରୁହନ୍ତି। ଆମେ ଜାଣିଛୁ ଯେ ଉତ୍ପାଦନ ପ୍ରକ୍ରିୟାରେ କ'ଣ କେତୋଟି ଫ୍ୟାକ୍ଟର ରହିଥାଏ, ଯାହାକି ସ୍ଥିର ବା ଫିକ୍ସଡ ଆକାର ରହିଥାଏ ଏବଂ ଯାହାକୁ ଆମେ ଚେଞ୍ଜ କରିପାରିବା, ଅର୍ଥାତ୍ ତାହାକୁ ଆମେ ଭେରିଏବଲ୍ ଫ୍ୟାକ୍ଟର ବା କ'ଣ ପରିବର୍ତ୍ତନୀୟ କାରକ ବୋଲି ମଧ୍ୟ କହିଥାଉ, ପରିବର୍ତ୍ତି କାରକ। ତ ତାହା ରହିଥାନ୍ତି। ସାଧନ ସମୂହ ମୁଖ୍ୟତଃ ଅବିଭାଜ୍ୟତା ଏବଂ ଯୋଗାଣର ସ୍ୱଳ୍ପତା ଜନିତ କାରଣରୁ ଅପରିବର୍ତ୍ତନୀୟ ବିବେଚିତ ହୁଅନ୍ତି ଏବଂ ଏହି କାରଣରୁ ପରିବର୍ତ୍ତୀ ସାଧନର ବୃଦ୍ଧି ଯୋଗୁଁ ଉତ୍ପାଦନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସୀମା ପରେ କ୍ରମ ହ୍ରାସମାନ ସୂତ୍ରର ଉତ୍ପନ୍ନ ସୂତ୍ର କାର୍ଯ୍ୟ କରିଥାଏ। ପୁଣି ସେକେଣ୍ଡରେ ଯଦି ଆମେ ଦେଖିବା, ସାଧନର ପ୍ରତିସ୍ଥାପନ ଅସ୍ଥିତିସ୍ଥାପକତା। ଯେପରିକି ଶ୍ରୀମତୀ ଜୋଆନ୍ ରବିନ୍ସଙ୍କ ମତରେ ସେ ଗୋଟେ ମତ ଦେଇଛନ୍ତି। ତ କ'ଣ ମତ ଦେଇଛନ୍ତି ସେ? ଯେ ସାଧନ ଗୁଡ଼ିକ ଯଦି ପୂର୍ବ ପ୍ରତିସ୍ଥାପକ ହୁଅନ୍ତା, ତେବେ ସୂତ୍ରଟି କାର୍ଯ୍ୟକାରୀ ହୁଅନ୍ତା ନାହିଁ, ଏହି ଯେଉଁ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ରହିଛି। ମାତ୍ର ସାଧନମାନଙ୍କ ମଧ୍ୟରେ ପ୍ରତିସ୍ଥାପକତା ଅସୀମ ନୁହେଁ, ତାହାର ଏକ ସୀମା ରହିଅଛି। ତେଣୁ ପରିବର୍ତ୍ତୀ ସାଧନର କ୍ରମାଗତ ବୃଦ୍ଧି କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ ସୃଷ୍ଟି କରେ। ପରିଶେଷରେ ସ୍ଥିର ସାଧନର ପୂର୍ଣ୍ଣ ଉପଯୋଗ ପରେ ପରିବର୍ତ୍ତନୀୟ ସାଧନର ପରବର୍ତ୍ତୀ ବୃଦ୍ଧି ସାଧନର ସୀମାନ୍ତ ଉତ୍ପାଦ ହ୍ରାସ କରିଥାଏ, କାରଣ ପରିବର୍ତ୍ତନୀୟ ସାଧନର ପରିମାଣ ତୁଳନାରେ ସ୍ଥିର ସାଧନର ଯୋଗାଣ ଯଥେଷ୍ଟ ହୋଇନଥାଏ। ତ ନେକ୍ସଟ ହେଉଛି ଋଣାତ୍ମକ ଉତ୍ପନ୍ନ ସୂତ୍ର। ଏହି ଋଣାତ୍ମକ ଉତ୍ପନ୍ନ ସୂତ୍ରଟି ମାତ୍ରାଧିକ ପରିବର୍ତ୍ତନୀୟ ଉପାଦାନର ବ୍ୟବହାର ଯୋଗୁଁ ହିଁ ଘଟିଥାଏ। ଆବଶ୍ୟକତା ଠାରୁ ଅଧିକ ପରିବର୍ତ୍ତନୀୟ ସାଧନ ନିୟୋଜନ ହେବା ପରେ ଏହାର ଅତିରିକ୍ତ ସାଧନ ଋଣାତ୍ମକ ହୁଏ, ଯଦ୍ୱାରା ମୋଟ ଉତ୍ପାଦ ହ୍ରାସ ପାଇଥାଏ ଏବଂ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥାଏ, ଯାହା ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ଡିସ୍କସନ୍ସ କରିଛୁ, ଡାଇଗ୍ରାମରେ ମଧ୍ୟ ରହିଅଛି ଯେ ଯେତେବେଳେ ମୋଟ ଉତ୍ପାଦଟି କ୍ରମହ୍ରାସମାନରେ ହ୍ରାସ ପାଉଥାଏ, ସେତେବେଳେ ସୀମାନ୍ତ ଉତ୍ପାଦଟି ଋଣାତ୍ମକ ହୋଇଥାଏ। ଡାଇଗ୍ରାମରେ ମଧ୍ୟ ଆମେ ଦେଖିଲୁ। ତ ତାହା ଏ ଜାଗାରେ କହୁଅଛି। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ବ୍ୟାଖ୍ୟା କର। ଏହି ସୂତ୍ରର ସର୍ତ୍ତାବଳୀ ଏବଂ ସୀମାବଦ୍ଧତା ଆଲୋଚନା କର। କ୍ରମହ୍ରାସମାନ ସୂତ୍ର ଆମେ କାହାକୁ କହିବା? କ୍ରମହ୍ରାସମାନ ସୂତ୍ରର ସର୍ତ୍ତାବଳୀ କ'ଣ କ'ଣ ରହିଛି ଏବଂ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ସୀମାବଦ୍ଧତା ବା ଲିମିଟେସନ୍ସ, ତ ତାହା କ୍ୱେଶ୍ଚିନ୍ସର ପଚାରୁଛି। ତ ଆମେ ଏକ୍ସପ୍ଲେନ୍ କରିବା। ଦେଖ, ଅର୍ଥଶାସ୍ତ୍ରରେ ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ତିନୋଟି ପର୍ଯ୍ୟାୟ ମଧ୍ୟରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ଏକ ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଭାବେ ବିବେଚିତ ହୁଏ। ଯେଉଁ ତିନୋଟି ପର୍ଯ୍ୟାୟ ରହିଅଛି, ସେଥିମଧ୍ୟରୁ ଏହି ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି ଗୁରୁତ୍ୱପୂର୍ଣ୍ଣ ଅଟେ। କେତେକଙ୍କ ମତରେ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଅନ୍ୟ ନାମ ହେଉଛି କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର। ତ ଏହା ସର୍ଟ କ୍ୱେଶ୍ଚିନ୍ସରେ ମଧ୍ୟ ଆସିଯିବ ଯେ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଅନ୍ୟ ନାମ ଡ୍ୟାସ୍, ଶୂନ୍ୟସ୍ଥାନ ପୂରଣ କର। ତ ତୁମକୁ ଲେଖିବା ପାଇଁ ପଡ଼ିବ ଯେ ଏହାକୁ ଆମେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବୋଲି ମଧ୍ୟ କହିଥାଉ। ବୁଝିହେଲା? ତ ଅଧ୍ୟାପକ ବୋଲ୍ଡିଂଙ୍କ ମତରେ ସେ କ'ଣ ମତ ଦେଇଛନ୍ତି ଯେ ଅନ୍ୟାନ୍ୟ ଉପାଦାନର ଏକ ନିର୍ଦ୍ଦିଷ୍ଟ ପରିମାଣ ସହିତ ଆମେ ଯେତେବେଳେ ଗୋଟିଏ ଉପାଦାନର ପରିମାଣ ସମ୍ମିଶ୍ରଣରେ ବୃଦ୍ଧି କରୁ, ସେତେବେଳେ ପରିବର୍ତ୍ତନୀୟ ଉପାଦାନର ପ୍ରାନ୍ତୀୟ ଏବଂ ଭୌତିକ ଉତ୍ପାଦନଶୀଳତା ନିଶ୍ଚିତ ଭାବରେ ହ୍ରାସ ପାଇଥାଏ। ଏହା ଗୋଟେ ଅଧ୍ୟାପକ ବୋଲ୍ଡିଂଙ୍କ ମତରେ ସେ ଏଇଆ କହିଥିଲେ। ଅଧ୍ୟାପକ ମାର୍ଶଲ ମଧ୍ୟ ଗୋଟେ ମତ ଦେଇଛନ୍ତି ଯେ ସେ କ'ଣ କହିଛନ୍ତି? କୃଷି ପଦ୍ଧତିରେ କୌଣସି ଉନ୍ନତି କରାନଯାଇ ଭୂମିରେ ଅଧିକ ପରିମାଣରେ ପୁଞ୍ଜି ଏବଂ ଶ୍ରମ ନିୟୋଜିତ କରି କୃଷି କାର୍ଯ୍ୟ କରାଗଲେ ସାଧାରଣତଃ ଉତ୍ପାଦନ ଅଣଆନୁପାତିକ ହାରରେ ବୃଦ୍ଧି ପାଇଥାଏ। ଏଭଳି ଭାବରେ ସେ ମତ ଦେଇଛନ୍ତି ଯେ କୃଷି ପଦ୍ଧତିକୁ ଆମେ ଯଦି ଚେଞ୍ଜ ନ କରିକି ସେଥିରେ ଯେଉଁ ପୁଞ୍ଜି ଏବଂ ଶ୍ରମ ଲାଗୁଛି ଉତ୍ପାଦନ ପ୍ରୋସେସ୍ରେ, ତ ସେଥିରେ ଯଦି ଆମେ ବୃଦ୍ଧି କରିବା କିମ୍ବା ଅଧିକ ନିୟୋଜିତ କରିବା, ତାହେଲେ ଆମର ଉତ୍ପାଦନ କ'ଣ ଆନୁପାତିକ ହାରରେ ବୃଦ୍ଧି ହେବ ବୋଲି ସେ ମାର୍ଶାଲ କହୁଛନ୍ତି ବା ମତ ଦେଇଛନ୍ତି। ଅନ୍ୟତମ ଅର୍ଥଶାସ୍ତ୍ରୀ ଶ୍ରୀ ଅଧ୍ୟାପକ ବେନହାତ୍ମାଙ୍କ ମତରେ କୌଣସି ଉପାଦାନ ସମୂହର ସମ୍ମିଶ୍ରଣରେ ଗୋଟିଏ ଉପାଦାନର ଅନୁପାତ ବୃଦ୍ଧି ହେଲେ ଏକ ନିର୍ଦ୍ଦିଷ୍ଟ ଅବସ୍ଥା ପରେ ସେହି ଉପାଦାନର ପ୍ରାନ୍ତୀୟ ଏବଂ ହାରାହାରି ଉତ୍ପାଦ ହ୍ରାସ ହୁଏ। ଏଭଳି ଭାବରେ ସେ କହୁଛି। ପୁଣି ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ପର୍ଯ୍ୟାଲୋଚନା କଲେ ଏହା ସୂଚିତ ହୁଏ ଯେ ପରିବର୍ତ୍ତନୀୟ ଉପାଦାନର ପରିମାଣ କ୍ରମାଗତ ଭାବରେ ବୃଦ୍ଧି କରାଗଲେ ଏକ ନିର୍ଦ୍ଦିଷ୍ଟ ସୀମା ପରେ ସେହି ଉପାଦାନ ପ୍ରାନ୍ତୀୟ ଉତ୍ପାଦ ହ୍ରାସ ପାଇଥାଏ। ଉତ୍ପାଦନ ପ୍ରକ୍ରିୟାରେ ଉପାଦାନ ପରିମାଣ କ୍ରମାଗତ ବୃଦ୍ଧି ଫଳରେ ପ୍ରାନ୍ତୀୟ ଉତ୍ପନ୍ନ ଏହି ହ୍ରାସମାନ ପ୍ରବଣତା ଲକ୍ଷ୍ୟକୁ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କୁହାଯାଇଥାଏ। ଏବଂ ଏହି ସୂତ୍ରର ବିଶ୍ଳେଷଣ ଗାଣିତିକ ସାରଣୀ ଏବଂ ଚୈତ୍ରିକ ଉପସ୍ଥାପନା କରାଯାଇଥାଏ, ଯାହାକି ଆମେ ଡାଇଗ୍ରାମରେ ଏବଂ ସାରଣୀରେ ଦେଖିବା। ସାରଣୀରେ, ବୁଝିହେଲା? ତ ଏ ଜାଗାରେ ଦେଖ, ସାରଣୀ ରହିଛି। ତ ସାରଣୀରେ କ'ଣ କ'ଣ ରହିଛି? ଶ୍ରମ ଏବଂ ପୁଞ୍ଜିର ମାତ୍ରା, ମୋଟ ଉତ୍ପାଦ ଯାହାକି ୟୁନିଟ୍ ପିଛା ରହିଛି ଏବଂ ପ୍ରାନ୍ତୀୟ ଉତ୍ପାଦ ଏକକରେ ରହିଅଛି। ତ ଶ୍ରମ ଏବଂ ପୁଞ୍ଜିର ମାତ୍ରା ଦେଖ, 1, 2, 3, 4, 5 ଏଭଳି ଭାବରେ ଅଛି। ତ ସେଇ 1ରେ ଆମେ ମୋଟ ଉତ୍ପାଦ ପାଉଛୁ 20 ଏବଂ ପ୍ରାନ୍ତୀୟ ଉତ୍ପାଦ ପାଉଛୁ ମଧ୍ୟ 20। ଠିକ୍ ସେହିପରି ଯେତେବେଳେ ଆମେ ପୁଞ୍ଜିର ମାତ୍ରାକୁ ବଢ଼ାଉଛୁ, 1ରୁ 2 ହେଇଗଲା, ଅର୍ଥାତ୍ ବଢ଼ିଛି ନା? ତ ଯେତେବେଳେ ବଢ଼ିଲା, ସେତେବେଳେ ମୋଟ ଉତ୍ପାଦରେ ମଧ୍ୟ ବଢ଼ିଛି ଏବଂ ପ୍ରାନ୍ତୀୟ ଉତ୍ପାଦରେ ମଧ୍ୟ ବଢ଼ିଛି। ଏଭଳି ଭାବରେ ଦେଖ, ଏହା ଧୀରେ ଧୀରେ ବଢ଼ି ଆସିଛି। ଯେତେବେଳେ ଶ୍ରମ ଏବଂ ପୁଞ୍ଜିର ମାତ୍ରା ରେଟ୍ ମଧ୍ୟ ବଢ଼ିଛି, ସେତେବେଳେ ମୋଟ ଉତ୍ପାଦରେ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ପ୍ରାନ୍ତୀୟ ଉତ୍ପାଦ ଦେଖ, ଧୀରେ ଧୀରେ କ'ଣ କମି ଆସିଛି। 30 ଥିଲା, ତାପରେ 15 ହେଇଗଲା, ତାପରେ 10 ହେଇଗଲା, ତାପରେ 5 ହେଇଗଲା। ତ ଏଭଳି ଭାବରେ କ'ଣ ପ୍ରାନ୍ତୀୟ ଉତ୍ପାଦଟି ନେଗେଟିଭ୍ ଆକାରରେ କମି ଆସିଛି ଏବଂ ଏହି ମୋଟ ଉତ୍ପାଦଟି ଧୀରେ ଧୀରେ ବଢ଼ି ଚାଲିଛି। ହେଲା, ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଏହା କମି ଆସିଛି। ତ ଏହା ଥିଲା ସାରଣୀ। ତ ତାର ଏକ୍ସପ୍ଲାନେସନ୍ସ ବର୍ତ୍ତମାନ ଆମେ କରିବା। ଦେଖ, ଉପରୋକ୍ତ ସାରଣୀରେ ଦର୍ଶାଯାଇଛି ଯେ କୌଣସି ଏକ ସ୍ଥିର ଉପାଦାନ ସହ ଶ୍ରମ ଏବଂ ପୁଞ୍ଜିର ଅତିରିକ୍ତ ମାତ୍ରା ପ୍ରୟୋଗ କରାଗଲେ ଉତ୍ପାଦନ ପ୍ରକ୍ରିୟାର ପ୍ରାରମ୍ଭିକ ଅବସ୍ଥାରେ ପ୍ରାନ୍ତୀୟ ଉତ୍ପାଦ ବୃଦ୍ଧି ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହ୍ରାସ ପାଇଅଛି, ଯାହା ଆମେ ଡାଇଗ୍ରାମରେ, ସାରଣୀରେ ଦେଖିଲୁ, ଟେବୁଲରେ। ବୁଝିହେଉଛି? ପୁଣି ପୁଞ୍ଜି ଏବଂ ଶ୍ରମର ପ୍ରଥମ ମାତ୍ରା ନିୟୋଜନ ଫଳରେ ମୋଟ ଏବଂ ପ୍ରାନ୍ତୀୟ ଉତ୍ପାଦ 20 ଏକକ ହୋଇଥିଲା ବେଳେ ଦ୍ୱିତୀୟ ମାତ୍ରାର ପ୍ରୟୋଗ ଫଳରେ ମୋଟ ଉତ୍ପାଦଟି କେତେ? 50 ଏକକକୁ ବୃଦ୍ଧି ପାଇଅଛି ଏବଂ ପ୍ରାନ୍ତୀୟ ଉତ୍ପାଦଟି 30କୁ ବୃଦ୍ଧି ପାଇଅଛି। ଆମେ ଯାହା ଏକ୍ସପ୍ଲାନେସନ୍ସ କରିସାରିଛୁ ଅଲରେଡ଼ି ସାରଣୀରେ। ଏ କ୍ଷେତ୍ରରେ ମୋଟ ଉତ୍ପାଦ ସମାନୁପାତିକ ହାରଠାରୁ ଅଧିକ ହାରରେ ବୃଦ୍ଧି ପାଇଅଛି, କିନ୍ତୁ ଶ୍ରମ ଏବଂ ପୁଞ୍ଜିର ତୃତୀୟ ମାତ୍ରାର ପ୍ରୟୋଗ ଫଳରେ ମୋଟ ଉତ୍ପାଦ 65 ଏକକକୁ ବୃଦ୍ଧି ପାଇଛି, ଅର୍ଥାତ୍ ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଅଛି। ଏପରି ଭାବେ ଉତ୍ପାଦନ ପ୍ରକ୍ରିୟା ସ୍ଥିର ଉପାଦାନ ସହ ପରିବର୍ତ୍ତନୀୟ ଉପାଦାନ, ଯାହାକି ଶ୍ରମ ଏବଂ ପୁଞ୍ଜିକୁ ଆମେ କହୁ, ତ ତା'ର ଅତିରିକ୍ତ ମାତ୍ରା ନିୟୋଜନ ଦ୍ୱାରା ପ୍ରାନ୍ତୀୟ ଉତ୍ପାଦ କ୍ରମାଗତ ଭାବେ ହ୍ରାସ ପାଏ ଅଥବା ମୋଟ ଉତ୍ପାଦ କ୍ରମାଗତ ଭାବେ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ଏହା ହିଁ ହ୍ରାସମାନ ଉତ୍ପନ୍ନ ସୂତ୍ରର ଗାଣିତିକ ବିଶ୍ଳେଷଣ। ବୁଝିହେଲା? ଯାହା ସାରଣୀରେ ମଧ୍ୟ ଭଲ ଭାବରେ ଦିଆଯାଇଛି। ତ ତା'ର ଏକ୍ସପ୍ଲାନେସନ୍ସ ଏଠି ରହିଅଛି। ପୁଣି ଦେଖ, ଡାଇଗ୍ରାମେଟିକ୍ ଯଦି ଆମେ ଦେଖିବା, ଚୈତ୍ରିକ ଉପସ୍ଥାପନା ଚିତ୍ରରେ, ତ ତାହା ଯଦି ଆମେ ଚିତ୍ରରେ ଦେଖିବା, ଦେଖ, ତାର ଡାଇଗ୍ରାମେଟିକ୍ ଉପସ୍ଥାପନା ଜାଗାରେ ରହିଛି, ପ୍ରେଜେଣ୍ଟେସନ୍ସ, ଯାହାକୁ ଆମେ ଏ ଜାଗାରେ ଦେଖିବା ଯେ ଓ ଏକ୍ସିସ୍, ଓ ଏକ୍ସ ଆକ୍ସିସ୍ରେ କ'ଣ ଶ୍ରମ ଏବଂ ପୁଞ୍ଜିର ପରିମାଣ ରହିଅଛି ଏବଂ ୱାଇ ଆକ୍ସିସ୍ରେ ରହିଅଛି ପ୍ରାନ୍ତୀୟ ଉତ୍ପାଦ। ଏବଂ ଶ୍ରମ ଏବଂ ପୁଞ୍ଜିର ପରିମାଣ ଯାହା ସାରଣୀରେ ଦିଆଯାଇଛି, ତା'ର ନମ୍ବର୍ସ ଗୁଡ଼ାକ ଜାଗାରେ ରହିଅଛି 1, 2, 3, 4, 5 ଏଭଳି ଭାବରେ ଏବଂ ପ୍ରାନ୍ତୀୟ ଉତ୍ପାଦର ନମ୍ବର୍ସ ଗୁଡ଼ାକ ମଧ୍ୟ ଏଭଳି ଭାବରେ ରହିଅଛି। ତ ତା'ର ଯଦି ଆମେ ଏ ଜାଗାରେ ଏକ୍ସପ୍ଲାନେସନ୍ସ କରିବା ଏହି ଡାଇଗ୍ରାମର, ତ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଯେଉଁ ଚିତ୍ର ଆମେ ଦେଖିଲୁ, ସେଥିରେ ଓ ଏକ୍ସ ଅକ୍ଷରେ କ'ଣ ରହିଛି? ଶ୍ରମ ଏବଂ ପୁଞ୍ଜିର ମାତ୍ରାକୁ ପରିମାପ କରାଯାଇଛି ଏବଂ ଓ ୱାଇ ଅକ୍ଷରେ ପ୍ରାନ୍ତୀୟ ଉତ୍ପାଦର ପରିମାପ କରାଯାଇଛି, ଯାହା ଆମେ ଦେଖିଲୁ ଡାଇଗ୍ରାମରେ। ବୁଝିହେଲା? ଶ୍ରମ ଏବଂ ପୁଞ୍ଜି ପରିବର୍ତ୍ତନୀୟ ଉପାଦାନର ମାତ୍ରା ଏକ ସ୍ଥିର ଉପାଦାନର ସମ୍ମିଶ୍ରଣର ଉତ୍ପାଦନ ସୃଷ୍ଟି କରିଅଛି ଏବଂ ଏହି ଶ୍ରମ ଏବଂ ପୁଞ୍ଜିର ଦ୍ୱିତୀୟ ଏକକ ପ୍ରୟୋଗ ପର୍ଯ୍ୟନ୍ତ ଏହାର ପ୍ରାନ୍ତୀୟ ଉତ୍ପାଦ ବୃଦ୍ଧି ପ୍ରାପ୍ତ ହୋଇଅଛି। ମାତ୍ର ଏହାର ପରବର୍ତ୍ତୀ ଏକକ ପ୍ରୟୋଗ ଫଳରେ ପ୍ରାନ୍ତୀୟ ଉତ୍ପାଦ ହ୍ରାସ ପାଇଅଛି। ଅର୍ଥାତ୍ ଦେଖ, ଏହି ଡାଇଗ୍ରାମରେ କ'ଣ ଫାର୍ଷ୍ଟ ଏହା ବୃଦ୍ଧି ପାଇଅଛି ଏବଂ ଧୀରେ ଧୀରେ କ'ଣ କମିଅଛି, ହ୍ରାସମାନ ଗତିରେ କମିଅଛି ଏବଂ ଲାଷ୍ଟକୁ ପୁରା କମିଯାଇଛି। ତ ଏଭଳି ଭାବରେ କ୍ରମହ୍ରାସମାନ ସ୍ଥିତିରେ କମି ଆସିଛି ଏବଂ ଫାର୍ଷ୍ଟ ଷ୍ଟେଜ୍ରେ ଏହା ବୃଦ୍ଧି ପାଇଅଛି, ଯାହା ଆମେ ଏକ୍ସପ୍ଲାନେସନ୍ସରେ ଦେଖୁଛୁ। ଏହା ସୂଚନାଯୋଗ୍ୟ ଯେ ଶ୍ରମ ଏବଂ ପୁଞ୍ଜିର ଦ୍ୱିତୀୟ ମାତ୍ରାର ପ୍ରୟୋଗର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାନ୍ତୀୟ ଉତ୍ପାଦନ ହ୍ରାସ ଯୋଗୁଁ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଅଛି। ନେକ୍ସଟ ରହିଛି କ'ଣ? ସର୍ତ୍ତାବଳୀ। ତ ସର୍ତ୍ତାବଳୀ ଗୁଡ଼ିକ କ'ଣ ରହିଅଛି କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର? ତ ଫାର୍ଷ୍ଟ ଦେଖ, ଏହି ସୂତ୍ର କେତୋଟି ସର୍ତ୍ତ ଉପରେ ପର୍ଯ୍ୟବସିତ। ସେଗୁଡ଼ିକ ହେଲା, ଉତ୍ପାଦନ ପ୍ରକ୍ରିୟା କେତେକ ସ୍ଥିର ଉପାଦାନ ଏବଂ ପରିବର୍ତ୍ତନୀୟ ଉପାଦାନ ସହାୟତାରେ ସଂଗଠିତ ହୋଇଥାଏ। ଅର୍ଥାତ୍ ଫିକ୍ସ ଫ୍ୟାକ୍ଟର ବି ଏବଂ ଭେରିଏବୁଲ୍ ଫ୍ୟାକ୍ଟର ବି ରହିଥାଏ ଉତ୍ପାଦନ ପ୍ରକ୍ରିୟାରେ। ତ ସେଇ ଦୁଇଟିର ମିଶ୍ରଣରେ କ'ଣ ଉତ୍ପାଦନ ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ଅର୍ଥାତ୍ ଉତ୍ପାଦନ ପ୍ରକ୍ରିୟାରେ କେତେକ ଉପାଦାନ ସ୍ଥିର ରହି ଅନ୍ୟାନ୍ୟ ଉପାଦାନ ପରିବର୍ତ୍ତନଶୀଳ ହେବା ଆବଶ୍ୟକ। ଯେହେତୁ ଯଦି ଉତ୍ପାଦନ ବା ପ୍ରଡକ୍ସନକୁ ଆମେ ଯଦି ବଢ଼ାଇବା, ତେବେ ଆମକୁ କ'ଣ ଅତ୍ୟଧିକ ଲେବର କିମ୍ବା ର ମେଟେରିଆଲ ଆମକୁ ଦରକାର ପଡ଼ିବ, ଯାହାକି ଭେରିଏବୁଲ୍ ଅଟେ, ଅର୍ଥାତ୍ ଆମେ ଚେଞ୍ଜ କରିପାରିବା। ଯେତେବେଳେ ପ୍ରଡକ୍ସନକୁ ବଢ଼ାଇବା ହେବ, ତେବେ ଆମେ ତାହାକୁ ମଧ୍ୟ ବଢ଼ାଇବା, ର ମେଟେରିଆଲ ମଧ୍ୟ ଅଧିକ ଡିମାଣ୍ଡ କରିବା ବା ଅଧିକ ଆଣିବା ଏବଂ ଲେବରଙ୍କ ନିୟୋଜନରେ ମଧ୍ୟ ଆମେ ବଢ଼ାଇ ପାରିବା, ଶ୍ରମିକ ନିୟୋଜନରେ, ବୁଝିହେଲା? ଏବଂ ଯାହା ଫିକ୍ସ ରହିଥାଏ, ଉତ୍ପାଦନ କର କିମ୍ବା ନ କର, ତୁମକୁ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ଯେପରିକି ଜମି ଯଦି ତୁମେ ରେଣ୍ଟରେ ନେଇଛ, ତାହାର ଭଡ଼ା ହେଲା, କିମ୍ବା ଗୋଟେ ଜମି ହେଲା, କିମ୍ବା ମେସିନାରୀ ତୁମେ ଆଣିକି ସେଇଟା ରଖିବା ପାଇଁ ପଡ଼ିବ ଉତ୍ପାଦନ ପ୍ରକ୍ରିୟା ଯଦି ତୁମେ ଚାଲୁ କରିବ ତାହେଲେ। ତ ଏଗୁଡ଼ିକ ହେଉଛି ଫିକ୍ସড, ଅର୍ଥାତ୍ ଯେତେ ଯେତେ ଉତ୍ପାଦନ କର, ତାହା ତୁମ ପାଖରେ ଥିବାକୁ ପଡ଼ିବ ହିଁ ପଡ଼ିବ। ଯେପରିକି ଜମି, ମେସିନାରୀ ଏଗୁଡ଼ାକ, ବୁଝିହେଲା? ଲ୍ୟାଣ୍ଡ କ୍ୟାପିଟାଲ ଯାହାକୁ ଆମେ କହୁ, ମେସିନାରୀ। ତ ଏଗୁଡ଼ିକ ରହିବାକୁ ପଡ଼ିବ ଯଦି ଉତ୍ପାଦନ ପ୍ରୋସେସ୍ ଚାଲୁ ରଖିବ ତେବେ। ଏବଂ ଯଦି ଉତ୍ପାଦନ କମ୍ ଜାଦା କରିବାର ଅଛି, ବଢ଼ାଇବାର ଅଛି କିମ୍ବା କମ୍ କରିବାର ଅଛି, ତାହେଲେ ସେଇ ହିସାବରେ ତୁମକୁ କ'ଣ ଅନ୍ୟାନ୍ୟ ଯେଉଁ ପରବର୍ତ୍ତୀ ପରିବର୍ତ୍ତୀ ସାଧନ ଗୁଡ଼ିକ ରହିଛି, ଯେପରିକି ଆମେ ତାକୁ ଭେରିଏବୁଲ୍ ଫ୍ୟାକ୍ଟର ବୋଲି କହୁ, ଶ୍ରମିକ ହେଲେ, ର ମେଟେରିଆଲ ହେଲେ, ଏଗୁଡ଼ିକ କ'ଣ ଆମେ କମ୍ ଜାଦା କରିପାରିବା। ବେଶୀ ଯଦି ଉତ୍ପାଦନ କରିବା ଥିବ, ତାହେଲେ ତାକୁ ଆମେ ବେଶୀ ନିୟୋଜନ କରିବା ଶ୍ରମିକମାନେ ଏବଂ ର ମେଟେରିଆଲ ବା କଞ୍ଚାମାଲ ମଧ୍ୟ ଅଧିକ ଆଣିବା। ଠିକ୍ ସେହିଭଳି ଯଦି ଉତ୍ପାଦନକୁ କମ୍ କରିବା ପାଇଁ ଥିବ, ତାହେଲେ ଶ୍ରମିକମାନଙ୍କୁ କ'ଣ ଆମେ ବାହାର ମଧ୍ୟ କରିପାରିବା ଏବଂ ର ମେଟେରିଆଲ ମଧ୍ୟ ଆମେ କମାଇ ପାରିବା ସେଇ ହିସାବରେ, ବୁଝିହେଲା? ତ ଏହା ହିଁ ସାଧାରଣତଃ ବେସିକାଲି ଆଇଡ଼ିଆ। ନେକ୍ସଟ ଦେଖ, ପରିବର୍ତ୍ତନୀୟ ଉପାଦାନ ଗୁଡ଼ିକ ସମଜାତୀୟ ହେବା ଉଚିତ, ଯାହାକୁ ଆମେ ହୋମୋଜିନିୟସ୍ ବୋଲି କହିଥାଉ। ପୁଣି ଉତ୍ପାଦନର ବୈଷୟିକ ଜ୍ଞାନକୌଶଳ ମଧ୍ୟ ଅପରିବର୍ତ୍ତିତ ରହିବା ଉଚିତ ଏବଂ ଉପାଦାନ ଗୁଡ଼ିକର ଆନୁପାତିକ ପରିବର୍ତ୍ତନ ସମ୍ଭବ ହେବା ଉଚିତ। ତ ଏସବୁ ଗୁଡ଼ିକ ସର୍ତ୍ତ ଗୁଡ଼ିକ ହେଉଛି କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର ମୁଖ୍ୟ ସର୍ତ୍ତ ଗୁଡ଼ିକ। ଏହି ସର୍ତ୍ତ ରହିଲେ କ'ଣ ସେଇ ସୂତ୍ରଟି କାର୍ଯ୍ୟକାରୀ କରିଥାଏ, ନଚେତ୍ କାର୍ଯ୍ୟକାରୀ ହେବ ନାହିଁ, ବୁଝିଲା? ନେକ୍ସଟ କ'ଣ ରହିଛି? ସୀମାବଦ୍ଧତା ବା ଲିମିଟେସନ୍ସ ଏହି ସୂତ୍ରର। ତ ଫାର୍ଷ୍ଟ କ'ଣ? ଉତ୍ପାଦନ ପ୍ରକ୍ରିୟାର ପ୍ରାରମ୍ଭିକ ଅବସ୍ଥାରେ ଏହି ସୂତ୍ର କାର୍ଯ୍ୟକାରୀ ହୋଇନଥାଏ, ବରଂ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର କାର୍ଯ୍ୟ କରିଥାଏ। କୌଣସି ଏକ ଭୂମିରେ ପ୍ରାରମ୍ଭିକ ଅବସ୍ଥାରେ ଅଧିକ ପୁଞ୍ଜି ପ୍ରୟୋଗ ଦ୍ୱାରା ଉତ୍ପାଦନଶୀଳତା ବୃଦ୍ଧି ଯୋଗୁଁ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର କାର୍ଯ୍ୟ କରିଥାଏ। ତ ଏହା ଫାର୍ଷ୍ଟ ଲିମିଟେସନ୍ସ। ସେକେଣ୍ଡରେ କ'ଣ ରହିଛି? କୃଷିର ଉନ୍ନତି ସାଧନ ହେଲେ ଏହି ସୂତ୍ର ନିଜର ବ୍ୟବହାରିକ ଗୁରୁତ୍ୱ ହରାଇଥାଏ। ଯଦି ଉତ୍ପାଦନ ପ୍ରକ୍ରିୟାରେ ବା କୃଷି କାର୍ଯ୍ୟରେ, ଯାହା ଆମେ ଏ ଜାଗାରେ ନେଇଛୁ କୃଷିର ଉନ୍ନତି, ତ ତେଣୁ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯାଏ, ତାହେଲେ ସୂତ୍ରଟି କାର୍ଯ୍ୟ କରିନଥାଏ। ଅର୍ଥାତ୍ ଯଦି ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିବା, ବୈଷୟିକ ଜ୍ଞାନକୌଶଳ, ତାହେଲେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ଯେଉଁ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ରହିଅଛି, ତାହା କାର୍ଯ୍ୟକାରୀ କରିବ ନାହିଁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ, ବୁଝିହେଲା? ପୁଣି ଉପାଦାନମାନଙ୍କର ସମ୍ମିଶ୍ରଣରେ ଏକ ସର୍ବୋତ୍ତମ ଅନୁପାତ ରହିଥାଏ। ଏହି ସର୍ବୋତ୍ତମ ଅନୁପାତ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଏହି ସୂତ୍ର କାର୍ଯ୍ୟକାରୀ ହୋଇନଥାଏ। ପୁଣି ରହିଛି, ଉପରୋକ୍ତ ସୀମାବଦ୍ଧତା ସତ୍ତ୍ୱେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ନିଜର ମୌଳିକତା ପ୍ରତିପାଦନ କରୁଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଭାବେ ବିବେଚିତ ହୋଇଥାଏ। ତ ଏଗୁଡ଼ିକ ହେଲା ସାଧାରଣତଃ ଲିମିଟେସନ୍ସ ଗୁଡ଼ିକ, ଯାହା ଆମେ ଜାଣିଲୁ ଏଠାରେ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 3 କ'ଣ ରହିଛି? କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର କାର୍ଯ୍ୟକାରିତା କ୍ଷେତ୍ର ବ୍ୟାପକ ଆଲୋଚନା କର କିମ୍ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ଆଲୋଚନା କର। ଯେକୌଣସି ଗୋଟେ ବି କ୍ୱେଶ୍ଚିନ୍ସ ଆସିଲା, ଏଇଟା ଆସୁ କିମ୍ବା ଏଇ ତଲଟା ଆସୁ, ଯାହା ବି ଆସିଲା ତୁମକୁ ଏଠି ଏହି ଆନ୍ସର୍ ଲେଖିବା ପାଇଁ ପଡ଼ିବ, ବୁଝି ହେଉଛି? ତ କ୍ୱେଶ୍ଚିନ୍ସକୁ ଭଲ ଭାବରେ ଦେଖ ଏବଂ ଆମେ ଏବେ ଆନ୍ସର୍ ଡିସ୍କସନ୍ସ କରିବା। ତ କ'ଣ ରହିଛି? ଉତ୍ପାଦନ ପ୍ରକ୍ରିୟାରେ ସାଧାରଣତଃ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ସହାୟତାରେ ଉତ୍ପାଦନ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଆମେ ଜାଣିଛୁ। ତ ଏମାନଙ୍କ ମଧ୍ୟରୁ ଭୂମି ସ୍ଥିର ଥିଲାବେଳେ ଶ୍ରମ ଏବଂ ପୁଞ୍ଜିର ପରିବର୍ତ୍ତନ ଘଟିଥାଏ, ଏହା ମଧ୍ୟ ଆମେ ଜାଣି ଆସିଛୁ।
ଭୂମିର ଯୋଗାଣ ସ୍ଥିର ଏବଂ ସୀମିତ ହୋଇଥିବାରୁ ଉପାଦାନ ସମୂହର ସମ୍ମିଶ୍ରଣ ସମାନୁପାତିକ ହୋଇଥାଏ, ହୋଇନଥାଏ, ଆକ୍ଚୁଆଲିରେ ହୋଇନଥାଏ, ବୁଝିଲା? ଦ୍ୱିତୀୟତଃ, ବ୍ୟବହୃତ ଉପାଦାନ ସମୂହ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ନୁହନ୍ତି ଏବଂ ତୃତୀୟତଃ, ଭୂମିକୁ କେବେ ହେଲେ ଶ୍ରମ ଏବଂ ପୁଞ୍ଜିର ପ୍ରତିସ୍ଥାପକ ଉପାଦାନ ରୂପେ ବ୍ୟବହାର କରାଯାଇପାରେ ନାହିଁ, ଅର୍ଥାତ୍ ତାହା ଫିକ୍ସଡ ଫ୍ୟାକ୍ଟର ଅଟେ, ବୁଝିଲା? ତାକୁ ଆମେ ଏପଟ ସେପଟ କିମ୍ବା କମ୍ ବେଶୀ କରିପାରିବା ନାହିଁ। ଆମକୁ ସେଇଟା ଗୋଟେ ଫିକ୍ସଡ ମାତ୍ରାରେ କ'ଣ ରଖିବା ପାଇଁ ପଡ଼ିବ ଭୂମିକୁ, ଲ୍ୟାଣ୍ଡକୁ, ବୁଝିହେଲା? ପୁଣି ଅର୍ଥଶାସ୍ତ୍ରୀଙ୍କ ମତରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ, କାରଣ ଭୂମିର ଯୋଗାଣ ସ୍ଥିର ଏବଂ ଏହାର ଉର୍ବରତାରେ ତାରତମ୍ୟ ଦେଖା ଦେଇଥାଏ। ତେଣୁକରି ଏହି ସୂତ୍ରଟି କେବଳ କୃଷି କ୍ଷେତ୍ରରେ ହିଁ ପ୍ରଯୁଜ୍ୟ ଅଟେ। ବାସ୍ତବ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ନିମନ୍ତେ ନିର୍ଦ୍ଦିଷ୍ଟ ପରିମାଣର ଭୂମିକୁ ଅଧିକ ଶ୍ରମ ଏବଂ ପୁଞ୍ଜି ପ୍ରୟୋଗ କରି ଚାଷ କରାଯାଇପାରେ କିମ୍ବା ଅଧିକ ପରିମାଣ ଭୂମିକୁ ଚାଷ ପରିସରଭୁକ୍ତ କରାଯାଇପାରେ। ପ୍ରଥମ ପ୍ରକାରର ଚାଷକୁ ସଘନ ଚାଷ ଏବଂ ଦ୍ୱିତୀୟ ପ୍ରକାରର ଚାଷକୁ ସମ୍ପ୍ରସାରିତ ଚାଷ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ଆମେ କ'ଣ ଗୋଟେ ସ୍ପେସିଫିକ୍ ଭୂମି ବା ଲ୍ୟାଣ୍ଡ ଅଛି ଆମ ପାଖରେ, ନିର୍ଦ୍ଦିଷ୍ଟ ଭୂମି, ଏବଂ ସେଥିରେ ଯଦି ଆମେ ଶ୍ରମ ଏବଂ ପୁଞ୍ଜିକୁ ବଢ଼େଇକି ବା ପ୍ରୟୋଗ କରିକି ଚାଷ କରିବା, ତେବେ ତାକୁ ଆମେ କ'ଣ ସେହି ଚାଷକୁ ବା ଏହି ପ୍ରକାର ଚାଷକୁ ଆମେ ସଘନ ଚାଷ ବୋଲି କହିବା। କିନ୍ତୁ ଯଦି ଆମେ ଭୂମିର ପରିମାଣକୁ ବଢ଼ାଇବା, ବୁଝିହେଲା, ଲ୍ୟାଣ୍ଡର ପରିମାଣକୁ ବଢ଼ାଇବା, ଅଧିକ ଲ୍ୟାଣ୍ଡ ଯଦି ଆମେ ନେବା ଏବଂ ସେଥିରେ ଚାଷ ଯଦି କରିବା, ତାହେଲେ ତାକୁ ଆମେ ସମ୍ପ୍ରସାରିତ ଚାଷ ବୋଲି କହିବା। ଯେହେତୁ ଆମେ ଲ୍ୟାଣ୍ଡର ସଂଖ୍ୟାକୁ ବଢ଼ାଇବା, ତେଣୁକରି ଆମର ଏଠି ଗୋଟେ ଲ୍ୟାଣ୍ଡ ଅଛି, ଗୋଟେ ପାର୍ଟ ଲ୍ୟାଣ୍ଡ ଅଛି, ଅନ୍ୟ ପାଖରେ ଯଦି ଆଉ ଗୋଟେ ପାର୍ଟ ଲ୍ୟାଣ୍ଡ ଥିବ, ତାହେଲେ ଯଦି ଆମେ ଭୂମି ବା ଲ୍ୟାଣ୍ଡକୁ ଯଦି ବଢ଼ାଉଛୁ, ତାହେଲେ ଅନ୍ୟାନ୍ୟ ଏରିଆରେ ମଧ୍ୟ ଆମର ଲ୍ୟାଣ୍ଡ ଗୁଡ଼ାକ ଥିବ, ତେଣୁକରି ତାହା ସମ୍ପ୍ରସାରିତ ହେଉଛି। ତେଣୁକରି ସେହି ଜମିରେ ଚାଷ କରିବା ଫଳରେ ତାକୁ ଆମେ ସମ୍ପ୍ରସାରିତ ଚାଷ ବୋଲି କହିବା। ଅଧିକ ଉତ୍ପାଦନ ଉଦ୍ଦେଶ୍ୟରେ ଅପେକ୍ଷାକୃତ କମ୍ ଉର୍ବର ଜମିକୁ ଚାଷର ପରିସରଭୁକ୍ତ କରାଯାଇଥାଏ। ମାତ୍ର ଉର୍ବରତା କମ୍ ଯୋଗୁଁ ସମପରିମାଣର ଶ୍ରମ ଏବଂ ପୁଞ୍ଜି ବିନିଯୋଗ କରି ଉତ୍ପାଦନ ସମାନୁପାତରେ ବୃଦ୍ଧି କରାଯାଇ ପାରିନଥାଏ ଉର୍ବରତା ଯୋଗୁଁ, ବୁଝିହେଲା? ସୁତରାଂ ଉର୍ବରତା କମ୍ ହେତୁରୁ ଶ୍ରମ ଏବଂ ପୁଞ୍ଜିର ପ୍ରାନ୍ତୀୟ ଉତ୍ପନ୍ନ ମଧ୍ୟ ହ୍ରାସ ପାଇଥାଏ। ତ ଏ ଜାଗାରେ ଭୂମିର ଉର୍ବରତା ର ଗୁରୁତ୍ୱ ରହିଅଛି, ବୁଝିହେଲା? ନେକ୍ସଟ ଯଦି ଆମେ ଦେଖିବା ତାହେଲେ କ'ଣ, ସେହିପରି ଭୂମିର ଯୋଗାଣ ସୀମିତ ଥିବାରୁ ଏକ ନିର୍ଦ୍ଦିଷ୍ଟ ଭୂମିରେ ଅଧିକ ଉତ୍ପାଦନ ପାଇଁ ଅତିରିକ୍ତ ମାତ୍ରାର ଶ୍ରମ ଏବଂ ପୁଞ୍ଜି ବିନିଯୋଗ କରାଯାଇଥାଏ, ମାତ୍ର ଉତ୍ପାଦନ ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ଏହି କାରଣରୁ ସଘନ ଏବଂ ସମ୍ପ୍ରସାରଣ ଚାଷ କ୍ଷେତ୍ରରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟ କରିଥାଏ। ଅର୍ଥଶାସ୍ତ୍ରୀଙ୍କ ମତ ଏହି ମତବାଦକୁ ଆଧୁନିକ ସମୟରେ ବିରୋଧ କରାଯାଇଥିଲା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ ବୋଲି ଯୁକ୍ତି କରାଗଲା। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ହ୍ରାସମାନ ଉତ୍ପନ୍ନ ସୂତ୍ର ସମସ୍ତ ପ୍ରକାରର ଉତ୍ପାଦନ କ୍ଷେତ୍ରରେ ପ୍ରଯୁଜ୍ୟ, କାରଣ ସ୍ୱଳ୍ପକାଳରେ କୌଣସି ନା କୌଣସି ଉପାଦାନ ଅପରିବର୍ତ୍ତନୀୟ ଏବଂ ଅବିଭାଜ୍ୟ ରହିଥାନ୍ତି ସ୍ୱଳ୍ପକାଳ ସମୟରେ, ବୁଝିହେଲା? ଏହି ସୂତ୍ର ଅନୁସାରେ ଉତ୍ପାଦନ ପ୍ରକ୍ରିୟାରେ କୌଣସି ଉପାଦାନର ପରିମାଣ ସ୍ଥିର ରଖି ଅନ୍ୟ ଉପାଦାନ ଗୁଡ଼ିକର ପରିମାଣକୁ ବୃଦ୍ଧି କଲେ ଉତ୍ପାଦନ ଅଣ ସମାନୁପାତିକ ହାରରେ ବୃଦ୍ଧି ପାଇଥାଏ। ଏପରି କ୍ଷେତ୍ରରେ ସୂତ୍ରଟି ଅନ୍ୟ ପ୍ରକାରର ବା ଅନ୍ୟ ଅନେକ ପ୍ରକାରର ଅର୍ଥନୈତିକ କ୍ରିୟାକଳାପ କ୍ଷେତ୍ରରେ ମଧ୍ୟ ସମାନ ଭାବରେ ପ୍ରଯୁଜ୍ୟ ହୋଇଥାଏ, ଯେଉଁଠି ଅଭାବ ଏବଂ ସ୍ୱଳ୍ପତାର ସମସ୍ୟା ଜଡ଼ିତ ଥାଏ ସେଇଠି। ଏହି ଦୃଷ୍ଟିରୁ ମାଛ ଧରା ହେଲା, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଭବନ ନିର୍ମାଣ ଏବଂ ଶିଳ୍ପୋଦ୍ୟୋଗ ପ୍ରଭୃତି କ୍ଷେତ୍ରରେ ମଧ୍ୟ ଏହି ସୂତ୍ରଟି କାର୍ଯ୍ୟକାରୀ ହୋଇଥାଏ, ଯାହା ଆଧୁନିକ ସମୟରେ ଏହି ସୂତ୍ରକୁ ବିରୋଧ କରାଗଲା। ଯେହେତୁ ପ୍ରାକ୍ତନ ଅର୍ଥଶାସ୍ତ୍ରୀ ମାନେ କ'ଣ କହିଥିଲେ? କେବଳ ଏହା କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ବୋଲି କହିଥିଲେ, କିନ୍ତୁ ଆଧୁନିକ କ୍ଷେତ୍ରରେ ଏହାକୁ ମାଛ ଧରା, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଭବନ ନିର୍ମାଣ, ଶିଳ୍ପୋଦ୍ୟୋଗ ପ୍ରଭୃତି କ୍ଷେତ୍ରରେ ମଧ୍ୟ ବ୍ୟବହୃତ କରାଯାଉଅଛି, ବୁଝିହେଲା? ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ପ୍ରଯୁଜ୍ୟ ହୋଇଥାଏ। ଉପର ସ୍ତରରୁ ଖଣିଜ ଦ୍ରବ୍ୟ ଶେଷ ହୋଇଯିବା ପରେ କ୍ରମେ ଗଭୀର ସ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବାକୁ ପଡ଼େ। ଉପର ସ୍ତର ଅପେକ୍ଷା ଗଭୀରତର ସ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବା ନିମନ୍ତେ ଉତ୍ପାଦନ ପରିବ୍ୟୟ ଅଧିକ ହୋଇଥାଏ। ଯେଉଁ କଷ୍ଟଟି ଆମକୁ ଲାଗିଥାଏ ପ୍ରଡକ୍ସନ୍ସ ପାଇଁ ବା ସେଇ ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ଯେଉଁ ଖର୍ଚ୍ଚ ଆମକୁ କରିବା ପାଇଁ ପଡ଼ିଥାଏ, ତାହା ଟିକେ ବେଶୀ ସରିଥାଏ, ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ ଗଭୀରତମ ସ୍ତରରୁ ଯଦି ଆମେ ଖଣିଜ ଦ୍ରବ୍ୟକୁ ଉତ୍ତୋଳନ କରିବା। ଯଦି ଉପରେ ଉପରେ ଅଛି, ତାହେଲେ ଆମେ ଇଜିଲି କମ୍ ଖର୍ଚ୍ଚରେ ମଧ୍ୟ ଆଣିପାରିବା, କିନ୍ତୁ ଯଦି ଆମେ ଗଭୀରକୁ ଯିବା, ବେଶୀ ଡିପ୍କୁ, ତାହେଲେ ଅବଭିୟସଲି ଆମକୁ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁକରି ପରିବ୍ୟୟଟି ଅଧିକ ହୋଇଥାଏ। ଅର୍ଥାତ୍ ସମପରିମାଣ ମାତ୍ରାରେ ଶ୍ରମ ଏବଂ ପୁଞ୍ଜି ଇତ୍ୟାଦି ବିନିଯୋଗ କଲେ ସୁଦ୍ଧା ଗଭୀରତର ସ୍ତରରୁ ଖଣିଜ ପଦାର୍ଥ ଉତ୍ତୋଳନ କଲେ ଉତ୍ପାଦନ ହାର କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଖଣିର ଆକାର ଅପରିବର୍ତ୍ତିତ ରଖି ଉତ୍ତୋଳନ ପ୍ରକ୍ରିୟାର ଉନ୍ନତି ସାଧନ କରି ସମ୍ବଳର ବିନିଯୋଗର ପରିମାଣ ବୃଦ୍ଧି ପାଇଲେ ଉତ୍ପାଦନ କ୍ରମଶଃ ହ୍ରାସ ପାଏ। ପୁଣି ମାଛ ଧରା କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ନଦୀ, ପୋଖରୀ ଆଦିରୁ ମାଛ ଧରିଲେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ପୋଖରୀ ବା ନଦୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଛର ପରିମାଣ ସୀମିତ ଥାଏ। ତେଣୁ ନଦୀ ବା ପୋଖରୀର ସେହି ସ୍ଥାନରେ ଯଦି ଅଧିକ ପରିମାଣରେ ଶ୍ରମ ଏବଂ ପୁଞ୍ଜି ବିନିଯୋଗ କରାଯାଏ, ତେବେ ଅତିରିକ୍ତ ଉତ୍ପାଦ କ୍ରମଶଃ ହ୍ରାସ ପାଇବ। ତ ଏହା ହେଲା ଗୋଟେ ବେସିକ୍ ଆଇଡ଼ିଆ, ବୁଝିଲା? ଏଇ ସୂତ୍ରର କାର୍ଯ୍ୟକାରିତା କ୍ଷେତ୍ରରେ ଆମେ ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବା ଏବଂ ମାଛ ଧରା କ୍ଷେତ୍ରରେ ମଧ୍ୟ ୟୁଜ୍ କରିପାରିବା। ସେଭଳି ଭାବରେ ଆମେ କୃଷି କ୍ଷେତ୍ରରେ ମଧ୍ୟ, ଯାହାକି ଏ ଜାଗାରେ ପ୍ରଯୁଜ୍ୟ ଅଟେ। ନେକ୍ସଟ ଯଦି ଆମେ ଦେଖିବା ଭବନ ନିର୍ମାଣ କ୍ଷେତ୍ରରେ, ତେବେ ସୂତ୍ରର ପ୍ରୟୋଗାତ୍ମକ ଦିଗଟି ଭବନ ନିର୍ମାଣ କ୍ଷେତ୍ରରେ ଉପଲବ୍ଧ ହୋଇଥାଏ। ବାସସ୍ଥାନର ସମ୍ପ୍ରସାରଣ ନିମନ୍ତେ କୌଣସି ଭବନରେ ଅଧିକ ପୁଞ୍ଜି ବିନିଯୋଗ କରି ଅତିରିକ୍ତ ମହଲାମାନ ନିର୍ମାଣ କରାଯାଇପାରେ। କିନ୍ତୁ କାଳକ୍ରମେ ପ୍ରତ୍ୟେକ ଅତିରିକ୍ତ ମହଲା ପାଇଁ ନିର୍ମାଣ ପରିବ୍ୟୟ ବିଶେଷ ଭାବରେ ବୃଦ୍ଧି ପାଇଥାଏ। ତ ଏ ଜାଗାରେ ମଧ୍ୟ ଗୋଟେ ବେସିକ୍ ଆଇଡ଼ିଆ ରହିଛି ଯେ ଅବଭିୟସଲି ଯଦି ଆମେ ବେଶୀ ମହଲା ବା ଅଧିକ ମହଲା ନିର୍ମାଣ କରିବା ବିଲ୍ଡିଂ, ତେବେ ଆମକୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଭବନ ଯେତେ ସୁଉଚ୍ଚ ହୁଏ, ଅତିରିକ୍ତ ବ୍ୟୟ ମଧ୍ୟ ସେତେ ହୋଇଥାଏ। ଅର୍ଥାତ୍ ଯଦି ଆମର ବିଲ୍ଡିଂଟି ଯେତେ ଅଧିକ ଅଧିକ ଯଦି ଆମେ ମହଲା ବା ଷ୍ଟେୟାର ଆମେ ବନାଇବା, ତେବେ ସେତେ ଆମକୁ ବେଶୀ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ। ତେଣୁ ବହୁତଲ ବିଶିଷ୍ଟ ଭବନର ଏକ ନିର୍ଦ୍ଦିଷ୍ଟ ଅବସ୍ଥା ପରେ ଅତିରିକ୍ତ ମହଲାମାନ ନିର୍ମାଣ କରିବା ଅଧିକତର ବ୍ୟବସାୟପେକ୍ଷ ହୋଇପଡ଼େ। ତେଣୁ ଏହି ସୂତ୍ରର କାର୍ଯ୍ୟକାରିତା ଯୋଗୁଁ କୌଣସି ଭବନର ଉଚ୍ଚତାକୁ ଅନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବୃଦ୍ଧି କରିବା ସମ୍ଭବ ନୁହେଁ। ଶିଳ୍ପ ଉତ୍ପାଦନ। ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଏହି ସୂତ୍ରର କାର୍ଯ୍ୟକାରିତା ବିଶେଷ ଉପଲବ୍ଧ ହୋଇଥାଏ। ସ୍ୱଳ୍ପ କାଳରେ ଯନ୍ତ୍ରପାତି ଏବଂ କଳକାରଖାନାର ଯୋଗାଣ ସ୍ଥିର ରହିଥାଏ। ଏହି ସ୍ଥିର ଉପାଦାନ ସହ ଅତ୍ୟଧିକ ପରିମାଣର ଶ୍ରମ ଏବଂ ପୁଞ୍ଜି ବିନିଯୋଗ କରି ଉତ୍ପାଦନର ବୃଦ୍ଧି କରିବାକୁ ଚେଷ୍ଟା କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ସୀମା ପରେ ଉତ୍ପାଦନର ଆନୁପାତିକ ହାରରେ ବୃଦ୍ଧି ଘଟେ ନାହିଁ ଏବଂ କ୍ରମହ୍ରାସମାନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ତ ଏହି ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରର କାର୍ଯ୍ୟକାରିତା କେବଳ କୃଷି କ୍ଷେତ୍ରରେ ସୀମାବଦ୍ଧ ନୁହେଁ, ବରଂ ଏହା କାର୍ଯ୍ୟକାରିତାର ବ୍ୟାପକ ଅଟେ। ଯେପରିକି ଆମେ ଏ ଜାଗାରେ ଏକ୍ଜାମ୍ପଲ୍ ମାଧ୍ୟମରେ ପଢ଼ିଲୁ, ଭବନ ନିର୍ମାଣ ହେଲା, ଶିଳ୍ପ ଉତ୍ପାଦନ ହେଲା ଏବଂ ପ୍ରିଭିୟସରେ କ'ଣ ମାଛ ଧରା କ୍ଷେତ୍ରରେ, ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆମେ ଏହି ସୂତ୍ରକୁ କାର୍ଯ୍ୟକାରୀ କରିପାରିବା। ତ ଏହା ଥିଲା ଉତ୍ପାଦନ ଚାପ୍ଟରରୁ ସମସ୍ତ ପ୍ରକାର ଲଙ୍ଗ କୋଶ୍ଚିନ୍ସର ଡିସ୍କସନ୍ସ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.